ଟାଟା ସୁମୋ ଆମ ଭିଡ଼ିଓରେ ପ୍ରଥମ ଥର ପାଇଁ ଦେଖିବାକୁ ପାଉଛନ୍ତି।
ପେଟ୍ରୋଲ ଅଛି, ZXI plus, 2021ର। ଆଉ 2017ର ଗାଡ଼ି ଅଛି, 370 ଆସି। ଗାଡ଼ି ହେଉଛି 2020ର, ପ୍ରିମିୟମ୍ ST model, MT model.
Model ଅଛି।
ସେଇଟା ଅଛି ସ୍କର୍ପିଓ ଆଜ୍ଞା, 2021ର, 2019ର ମଡ଼େଲ ଅଛି। ଗ୍ରେ କଲର୍ର ଅର୍ଟିଗା VDI ଅଛି, ଯାହାର ପର୍ପଜ୍ ଅଧିକା ରନିଂ ଇଏ ସେ।
ଡିଜେଲ ଭାଇ ମାଇଲେଜ କେତେ ଅଛି?
Diesel mileage 20, top end variant.
B6 optional?
B6 optional.
Diesel automatic?
Automatic. ଏଇଟା 2020 ମଡ଼େଲ।
18 VXI Swift କେତେ ଆସିବ?
ପାଞ୍ଚରେ ରଖା ହେଇଛି ରେଟ୍।
$5 ଦରକାର, ୟୁନିକ୍ ଗୋଟେ ଅରେଞ୍ଜ ଆପଣ କ୍ୟାଣ୍ଡି ରେଡ୍ କଲର୍ ଦେଖିପାରୁଥିବେ। ସନରୁଫ୍ ସାଙ୍ଗେ ଦରକାର ଭଦ୍ରକ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ। ଆସିକି ପହଞ୍ଚାଇଛୁ କେଉଁଠି? ଗୋଟେ ନୂଆ ସୋରୁମ୍ରେ, ନ୍ୟୁ ରାଜଧାନୀ କାର୍ ୱାର୍ଲଡସ୍। ଆପଣ ଦେଖିପାରୁଥିବେ, ଠିକ୍ ଅଛି ତ? ହଁ, ଠିକ୍ ନାଁ ଅଛି। ଭାଇ ଆମର ରେଡ଼ି ହେଇକି ଅଛନ୍ତି, ସବୁ ଗାଡ଼ି ଦେଖିବେ, ଗାଡ଼ିର କଲେକ୍ସନ୍ କରିବା, ଗାଡ଼ିର ସମ୍ଭାର ଏଠି ଦେଖିବାକୁ ମିଳିବ। ଏର୍ଟିଗାଠୁ ନେଇକି ବୋଲେରୋ ପର୍ଯ୍ୟନ୍ତ, ଅର୍ବାନ୍ କ୍ରୁଜର, ସୁଜୁକିର ଆମର ରହିବ ଯଦି ସିଆଜ୍ ଡିଜେଲଠୁ ନେଇକି i20, active, WagonR ସବୁ ଦେଖିବା। ଲୋକେସନ୍ ଜାଣିଦେବା, ତାପରେ ପଚାରିଦେବା ସୋରୁମ୍ କେଉଁଠି ବର୍ତ୍ତମାନ ଅଛି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ ଫାଷ୍ଟ କହିଦିଅନ୍ତୁ।
ରାଜା।
ରାଜା ଭାଇ, ରାଜଧାନୀ କାର ୱାର୍ଲଡ ରାଜା ଭାଇ ନାଇଁ କି? ଲୋକେସନ୍ ଭାଇ କେଉଁଠି ଅଛି?
ଲୋକେସନ୍ ହଂସପାଳରେ। ନେକ୍ସା ସୋରୁମ୍ ଅପୋଜିଟ୍ରେ।
ଅପୋଜିଟ୍ରେ। ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଏଠୁ ସେ ବଡ଼ ବିଲ୍ଡିଂଟା ଡାଇରେକ୍ଟ ଦେଖାଯାଉଛି, ସେପଟ ସାଇଡ଼୍ରେ ବଡ଼ ବିଲ୍ଡିଂ ଦେଖିପାରୁଥିବେ। ନହେଲେ ପଚାରିଦେଲେ ନାଳବନ୍ଧ ସାଇଡ଼୍ରେ ହଉ, ଏପଟ ସାଇଡ଼୍ ପାହାଡ଼ ଭିତରେ ହଉ ବି ପଶିକି ଆସିପାରିବେ।
ପଚାରିଦେଲେ କହିଦେବେ।
ରବିବାର ଭାଇ?
Location।
ରବିବାର ଖୋଲା ରହୁଛି?
ସଣ୍ଡେ ବି ଖୋଲା ଅଛି, ଫୁଲ୍ ଟାଇମ୍।
କେତେଟା କେତେଟା ଖୋଲା ରହୁଛି?
ଫୁଲ୍ ଟାଇମ୍ 9ରୁ 7।
9ରୁ 7 ଖୋଲା ରହୁଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଯଦି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଡାଇରେକ୍ଟଲି ଆମ ସାଙ୍ଗେ କଥା ହେଇପାରିବେ। ମିନିମମ୍ କେତେ ଟଙ୍କାର ଭାଇ ଗୋଟେ ଗାଡ଼ି ଦେଇଦେବେ?
ମିନିମମ୍ ଆମେ ଲକ୍ଷେ କୋଡ଼ିଏ ଦଶରେ ବି ଦେଇପାରୁଛୁ ଗାଡ଼ି।
ମାନେ ଗାଡ଼ି ରେଟ୍ ନା ଫାଇନାନ୍ସ କରିକି?
ନାଇଁ, ଗାଡ଼ି ରେଟ୍ ବି ଅଛି।
ଗାଡ଼ି ରେଟ୍ ବି ଅଛି। ଦେଖିବା।
ଆସୁଛି, ଷ୍ଟକ୍ ଆସୁଛି।
ଫାଷ୍ଟ ଗାଡ଼ି ଆମର ଅଛି ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ ଦେଖିପାରୁଥିବେ, ବ୍ରିଓ ଗାଡ଼ି ଗୋଟେ ଅଛି, ଭୁବନେଶ୍ୱର ନମ୍ବର ଅଛି, 8930 ଅଛି। ପେଟ୍ରୋଲ କେବେ କେଉଁ ମଡ଼େଲ ଅଛି?
ପେଟ୍ରୋଲ ମଡ଼େଲ 2000 ମଡ଼େଲ 2016, ପେଟ୍ରୋଲ ଭେରିଆଣ୍ଟର VX ଅଛି, ଟପ୍ ମଡ଼େଲ।
ମାନୁଆଲ ଅଟୋମେଟିକ୍ ଅଛି?
ମାନୁଆଲ ଅଛି।
କେବେକାର ଥିଲା?
2016।
ଆଉ ରନିଂ କେତେ ହେଇଛି?
ରନିଂ ଚାଲିଛି 48,000।
ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କର 17-18 ଭଳିଆ ରହିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ଗାଡ଼ି ହାଲତ କେମିତି ଅଛି?
ଏକଦମ ବଢ଼ିଆ।
ଏଠୁ ନେଲେ ପୁଣି ଗ୍ୟାରେଜ ଯିବ ନାହିଁ ତ?
କିଛି କୁଆଡ଼େ ଯିବନି।
ଆଉ ସେଇଟା ଆପଣ ଚଲେଇ ସାରିଲା ପରେ ଜାଣିବେ। ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିବ। ଟେଷ୍ଟ ଡ୍ରାଇଭ୍ ପାଇଁ ପଇସା ଦେବାକୁ ପଡ଼ିବ ତ?
ନା।
କେତେ କିଲୋମିଟର ଭାଇ ଦିଆ ଟେଷ୍ଟ ଡ୍ରାଇଭ୍?
3-4 କିଲୋମିଟର ପର୍ଯ୍ୟନ୍ତ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ବି ଆଲାଉ ଅଛି, ନେଇକି ଆସନ୍ତୁ। କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆଡ଼େ ଆସନ୍ତୁ, ଗାଡ଼ି କଲେକ୍ସନ୍ ଦେଖନ୍ତୁ, ପ୍ରାଇସ୍ କମ୍ପେୟାର କରନ୍ତୁ, ସର୍ଭିସ୍ କେମିତି କ'ଣ ରହୁଛି, ସବୁ ଜିନିଷ ଚେକ୍ କରନ୍ତୁ, ତାପରେ ପ୍ରୋସିଡ଼ କରିବେ। ରେଟ୍ କେତେ ଆସିବ ଭାଇ ଆମ ଲୋକମାନଙ୍କୁ ଏଇଟା?
ରେଟ୍ ଏଇଟା ଅଛି 340 ଦିଆହେଇଛି, ନେଗୋସିଏବଲ୍ ରେଟ୍।
340 ଅଛି, ନେଗୋସିଏସନ୍ ରହିବ ସୋରୁମ୍ରେ। ଫୋନ୍ରେ କୁହନ୍ତୁନି ଭାଇ କେତେ ଫାଇନାଲ୍ ହେବ, ଚଲେଇ ସାରିଲା ପରେ ରେଟ୍ ନେଗୋସିଏସନ୍ କରିପାରିବେ।
ଅନ୍ ଟେବୁଲ୍
ଆଉ ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର 80-90 ଭିତରେ ହେଇଯିବ।
ତିନି କେତେ କହିଲେ?
340।
340।
ନେଗୋସିଏବଲ୍ ରେଟ୍ ଅଛି।
ଆଉ କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ, 3 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
3 ବର୍ଷ ପାଇଁ ଫଣ୍ଡିଂ ହେଇଯିବ। ଆଉ ସେଠି ତ ଅଲରେଡ଼ି ଆପଣଙ୍କର ଫଟୋ ପକେଇ ବି ଦେଇଛି। ଗୋଟେ ୱାଗନର ଗାଡ଼ି ଦେଖିଥିବେ ଭାଇ ଆମର।
ୱାଗନର ଆଜି ଭାଇ ଆସୁ ଆସୁ, ଲିପୁ ଭାଇ ଆସୁ ଆସୁ ଆଉ ୱାଗନର ଆଜି ଡେଲିଭରି ହେଲାଣି।
ଆଉ ଭଲ କଥା, ୱାଗନର ଡେଲି ଡେଲି। ଆଉ କୋଉଟା ଗାଡ଼ି ଥିଲା ଭାଇ ଏଇଟା?
ଗାଡ଼ି ଏଇଟା ଅଛି, ରେଜିଷ୍ଟ୍ରେସନ ଅଛି କଳାହାଣ୍ଡିର।
କଳାହାଣ୍ଡିର।
ବଟ୍ ଆପଣ ସବୁ ତ ଆରଟିଓରେ ଚେଞ୍ଜ କରିପାରିବେ।
କେତେରେ ଗଲା ଭାଇ ୱାର ଗାଡ଼ିଟା?
ଏ ଗାଡ଼ି ଗଲା ଆପଣଙ୍କର 160ରେ।
ଲକ୍ଷେ 60। କୋଉ ଇୟର ଥିଲା?
2010ର।
10ର ଥିଲା। ଏପଟ ସାଇଡ଼୍ରେ ଆସନ୍ତୁ, ଷ୍ଟାର୍ଟ କରିଦେବା। ଆହୁରି ଗାଡ଼ି ଅଛି ରେଡ୍ କଲର୍ରେ, ପୁରା ତିନିଟାକ ଗାଡ଼ି ରେଡ୍ କଲର୍ ଅଛି, ତାକୁ ମିଶାଇଲେ ଚାରିଟା ରେଡ୍ ହେବ। ଏଠି ଆମର ୱାଗନର ଗାଡ଼ି ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 3124 VXI। କ'ଣ ଅଛି ଏଇଟା?
2016 ମଡ଼େଲ ଅଛି, petrol.
VXI।
Manual VXI।
Owner ଭାଇ କେତେ ଅଛି?
ଓନର ସିରିଏଲ୍ 1 ଅଛି।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର ଚାଲିଛି ପାଖାପାଖି 38,000 କିଲୋମିଟର।
17 ଖଣ୍ଡେ ମାଇଲେଜ ଆସିବ?
ହଁ, ଆରାମରେ 17 ମାଇଲେଜ। ୱାଗନରର ତାର ଅଛି ମାର୍କେଟ।
ଏସି ଭାଇ କେମିତି ଅଛି?
ଏସି ଠିକ୍ ଠାକ୍ ଅଛି।
ସସ୍ପେନ୍ସନ୍?
ସସ୍ପେନ୍ସନ୍ ବି ରେଡ଼ି।
କ୍ଲଚ୍ ପ୍ଲେଟ୍ ହେରିକା ପଡ଼ିବାର ନାହିଁ ତ?
ନାଇଁ, କିଛି ପଡ଼ିବାର ନାହିଁ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖିବେ ଆପଣ ନିଜେ।
ରେଟ୍ କେତେ ଅଛି?
ରେଟ୍ ଅଛି 370 ଦିଆହେଇଛି, ନେଗୋସିଏବଲ୍ ଯାହା ହେବ।
370, ଆଉ ନେଗୋସିଏସନ୍ ହେବ?
ହବ।
ଫଣ୍ଡିଂ ଭାଇ କେତେ କରିଦେବେ?
ଫଣ୍ଡିଂ ଆପଣଙ୍କର ଆ ଦେହରେ ହେଇଯିବ, ଆପଣଙ୍କୁ ଇଏ ହେଇଯିବ 280-90 ଭଳିଆ ଫଣ୍ଡିଂ ହେଇଯିବ।
ଅଛି ନା ଭଳିଆ। ତା ପାଖରେ ହୁଣ୍ଡାଇ i20 active ଅଛି ଆପଣ।
ପେଟ୍ରୋଲ ମଡେଲ ଅଛି, 1.4 SX।
Diesel?
Petrol ଏଇଟା।
ପେଟ୍ରୋଲ ଅଛି ଗାଡ଼ି ଭାଇ।
2016ର।
ଇଏ ବି 16 ଗାଡ଼ି ଥୁଆ ହେଇଛି ନାଇଁ? ଇଏ ଚାରିଟାକୁ 16 ଥୁଆ ହେଇଛି। ପେଟ୍ରୋଲ ମାଇଲେଜ କେତେ ଆସିବ ଭାଇ?
ପେଟ୍ରୋଲ ମାଇଲେଜ ତ ଆପଣ ରଖନ୍ତୁ, ପେଟ୍ରୋଲ ମାଇଲେଜ 17-18 ଭଳିଆ ରହିବ।
ଏ ହୁଣ୍ଡାଇ ଗାଡ଼ି ଟିକେ କମ୍ ଆସିବ, କିନ୍ତୁ ଚଲେଇବା ପାଇଁ ମସ୍ତ ଲାଗିବ।
ହଁ।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଅଛି।
ଓନର ଭାଇ କେତେ ଚଲେଇଥିଲା?
ଓନର ଚାଲିଛନ୍ତି ଆମର 51,000।
ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ନ ଲୋକ ଶୋଧିବେ ଭାଇ।
ନାଇଁ, କିଛି।
ଦେଖନ୍ତୁ, ନମ୍ବର ଖୋଲା ଅଛି, ସର୍ଭିସ୍ ହିଷ୍ଟ୍ରି ନେଇକି ଚେକ୍ ଅସୁବିଧା
ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ। କିଛି ଆପଣ ସମସ୍ତଙ୍କୁ ଓପନ୍ ଅଛି। ଆପଣ ଯଦି କାହାକୁ ଟେକ୍ନିସିଆନ୍ ମେକାନିକକୁ ଆଣିବାକୁ ଚାହୁଁଛନ୍ତି ବି ଆଣିପାରିବେ, କିଛି ଆମର ବଢ଼ିଆ ଏକଦମ।
ଇଞ୍ଜିନ୍ ହାଲତ ଭାଇ କେମିତି ଅଛି? ଭଲ ଅଛି। କେତେ ଟଙ୍କା ରେଟ୍ରେ ଛାଡ଼ିଦେବେ ଭାଇ ଗାଡ଼ିଟା?
ରେଟ୍ ତ 5.5 ରହିଛି।
5.5।
ଆଉ
16ର 5.5, SX ଅଛି ନା କ'ଣ ଅଛି?
SX ଅଛି, ଟପ୍ ମଡେଲ, 1.4।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆ ଦେହରେ ହେଇଯିବ ଆପଣଙ୍କୁ 370-80 ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି ଅପଡେଟ୍।
ଆଉ ଗୋଟେ କଥା ଦେଖନ୍ତୁ, ଗାଡ଼ି ଏକ୍ସଚେଞ୍ଜ ବି କରିପାରିବେ?
ଏକ୍ସଚେଞ୍ଜ ବି ହେଉଛି।
ସେଲ୍ ବି କରିପାରିବେ?
ସେଲ୍ ବି ହେବ।
ଏକ୍ସଚେଞ୍ଜ କରି ନେବା ଭାଇ କେତେ ସମୟ ଲାଗେ ଯଦି କ୍ୟାସ୍ରେ ଜଣେ ନେଉଛି?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ, ଘଣ୍ଟା 2 ଘଣ୍ଟା?
ହାଫ୍ ଆନ୍ ଆୱାର ଭିତରେ।
ସେ ଗାଡ଼ି ଭାଲୁଏସନ୍ କରିବେ। ଗାଡ଼ି ରେଟ୍ ଭାଇ କେମିତିଆ ମିଳିବ? ଭଲ ରେଟ୍ରେ ମିଳିବ?
ଭଲ ରେଟ୍ରେ ମିଳିବ। ଆପଣ ଯଦି ଆମମାନଙ୍କ ଠାରୁ ଗାଡ଼ି ନେଉଛନ୍ତି, ଆପଣଙ୍କୁ ନର୍ମାଲି ମାର୍କେଟ ପ୍ରାଇସ୍ ଠାରୁ ଭଲ 5-10 ଆପଣଙ୍କ
ଯିଏ ଏକ୍ସଚେଞ୍ଜ କରି ବିକିବେ, ତାଙ୍କୁ ରେଟ୍ଟା କେମିତି ମିଳିବ? ଭଲ ପଇସା ମିଳିବ ତାଙ୍କୁ?
ନିଶ୍ଚୟ ଭଲ ମିଳିବ ପଇସା ଆଜ୍ଞା।
ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଭ୍ୟାଲୁଏସନ୍ କରନ୍ତୁ। ଯଦି ଭଲ ଲାଗିଲା ପ୍ରାଇସିଂ ଏଠି ଦେବେ, ନହେଲେ ଅଲଗା ଜାଗାରେ ଦେଇକି ଏଠି ଗାଡ଼ି କିଣିପାରିବେ, କିଛି ଅସୁବିଧା ନାହିଁ। i20 active, ଆଉ ଗୋଟେ ରେଡ୍, ସେ ଭାଇ ହ୍ୱାଇଟ୍ କରିଦେଇଛନ୍ତି। ନାଇଁ କି?
ଇଏ ବି ଟପ୍ ମଡେଲ ଅଛି, 1.4 ଆକ୍ଟିଭ୍ SX ଅଛି, ଅପସନାଲ୍।
ନାଲିଆ।
ଡିଜେଲ ମଡେଲ।
ଗ୍ରୀନ୍ ତେଲ ପଡ଼ିବ ଆଦେହରେ, ନାଇଁ କି? ରନିଂ ଭାଇ କେତେ ହେଇଥିଲା?
ରନିଂ ଇଏ ଚାଲିଛି 58।
58,000।
ଆଜ୍ଞା।
ଡିଜେଲ ଭାଇ ମାଇଲେଜ କେତେ ଅଛି?
ଡିଜେଲ ମାଇଲେଜ 20।
21।
ହୁଁ, 20।
ଜେନୁଇନ୍ ଭାଇ ସେତିକି ଚାଲିଛି?
ହଁ।
ଆଉ ଇଞ୍ଜିନ୍ ହାଲତ କେମିତି ଅଛି?
ଇଞ୍ଜିନ୍ ହାଲତ ଭଲ।
ଏସିରେ ଗ୍ୟାସ୍ ଫ୍ୟାସ୍ ପଡ଼ିବନି ତ?
କିଛି ବି ନା ପଡ଼ିବନି।
କେତେ ଏଇଟା 16 ଡିଜେଲ ଭାଇ କେତେ ରେଟ୍?
16 ଡିଜେଲ ଏଇଟା ଅଛି 5.60।
5.60। ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେବ।
ସେଇଟା ଅଛି 6?
ସେଇଟା ଅଛି 5.50, ଇଏ ଅଛି 5.60।
5.50, ଇଏ 5.60।
ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ହଁ, ଫାଷ୍ଟ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ ଅପ୍ ଟୁ ଡେଟ୍, ଗାଡ଼ି ଏକଦମ ଫୁଲ୍ ପ୍ରୁଫ୍ କଣ୍ଡିସନରେ ଅଛି।
ଫଣ୍ଡିଂ ଭାଇ କେତେ?
ଫଣ୍ଡିଂ ଆପଣ ଆ ଦେହରେ ଅଧିକା ହେଇଯିବ, ଚାରି କେତେ ଭଳିଆ, 4 20 30 40 ଫଣ୍ଡିଂ ଆସିବ।
ଏପଟେ ଆସନ୍ତୁ, ଦେଖିଦେବା ଆହୁରି ରେଡ୍ କଲର୍ ସେଠି ସୁଇଫ୍ଟ ଗାଡ଼ି ନେଇକି XUV 500, Harrier ବି ଅଛି, ଏର୍ଟିଗା ବି ଦେଖିବାକୁ ମିଳିବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ଗାଡ଼ି ଯେତିକି ଅଛି, ଇଞ୍ଜିନ୍ ଅଏଲ୍ କରିବା ଚେଞ୍ଜ କି ଲୋକମାନେ କରିବେ ନା ଆପଣ କରିକି ଦେବେ? କେମିତି କ'ଣ ରହୁଛି ଜିନିଷଟା?
ନେଗୋସିଏସନ୍ ହେଲା ବେଳେ ଜଣା ପଡ଼ିବ କ'ଣ କେମିତି। ଆମେ ତ ପ୍ରାୟ ରଖୁଛୁ ଯେ ଆମେ କରିକି ବି ଦେଇଦେବା ପାଇଁ।
ନା, ଏବେ ଯୋଉ ହାଲତରେ ଅଛି, ଚେଞ୍ଜ ହେଇକି ଅଛି ନା ସେ ଯେମିତି ଆସିଛି ସେମିତି ଅଛି?
ଯେମିତି ଆସିଛି ସେମିତି ଅଛି, କାହିଁକିନା ଗାଡ଼ି ତ ଆମର ଏଠି ରନିଂ ହଉନି, ଓନ୍ଲି କଷ୍ଟମର ଯେତିକି ଆସୁଛନ୍ତି ଟେଷ୍ଟ ଡ୍ରାଇଭ୍ ପାଇଁ ଯେତିକି ରହୁଛି।
ଟେଷ୍ଟ ଡ୍ରାଇଭ୍ ପାଇଁକା। ଆଗ ପଛ ଖାଲି ଗାଡ଼ି ହେଉଛି ଆଉ।
ବାସ୍।
ଏଠି ଆଉ ଗୋଟେ ସୁଇଫ୍ଟ ଅଛି ଆମର, ବ୍ରହ୍ମପୁର ନମ୍ବର ଅଛି ନାଇଁ?
2018। 2018ର VXI ଅଛି।
ଓନର ଭାଇ କେତେ ଅଛି?
ଓନର ସିରିଆଲ ଅଛି, 2 ଅଛି।
2 ଅଛି। ରନିଂ ଭାଇ?
ରନିଂ ଚାଲିଛି 50,000 କିଲୋମିଟର ଚାଲିଛି।
ମାଇଲେଜ?
ମାଇଲେଜ ଏ ତ ଆରାମରେ ଆସୁଛି 18ରୁ 20 ଭିତରେ ମାଇଲେଜ।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସରିଯାଇଛି ନା ଅଛି?
ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ ଅଛି।
18 VXI Swift କେତେ ଆସିବ?
5ରେ ରଖା ହେଇଛି ରେଟ୍।
5, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଫଣ୍ଡିଂ କେତେ କରିଦେବେ?
ଫଣ୍ଡିଂ ହେଇଯିବ ଆପଣଙ୍କର 4 ଭଳିଆ ଫଣ୍ଡିଂ ହେଇଯିବ।
4 ଲକ୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ 7ରୁ 8%।
ଫ୍ଲାଟ୍ରେ?
ଫ୍ଲାଟ୍ରେ।
12 13 ରିଡ୍ୟୁସିଂରେ ଆସିବ?
ଭଲ ଥିବା। 12, 12.5 ରିଡ୍ୟୁସିଂ ହେଇଯିବ ସେଇଟା ଆଉ।
ସବୁଠୁ କମ୍ ଭାଇ କେତେ ଫାଇନାନ୍ସ ହେଇଛି ରିଡ୍ୟୁସିଂରେ?
ରିଡ୍ୟୁସିଂ 12%ରେ ଆଉ।
11.5, 12 ହେଇଛି? 12%।
12%।
ଦେଖନ୍ତୁ, ଆମର ରିଫାଇନାନ୍ସରେ ଖୋଲା କଥା, ପ୍ରାକ୍ଟିକାଲ କଥା, ଆପଣଙ୍କୁ ଟିକେ ଇଣ୍ଟରେଷ୍ଟ ରେଟ୍ ଅଧିକ ପଡ଼ିବ ନୂଆ ଗାଡ଼ି ଅପେକ୍ଷା, ସେଇଟା ଆପଣ ଦେଖନ୍ତୁ।
ଅପେକ୍ଷା ପୁରୁଣା ଗାଡ଼ିରେ ଅଧିକା ରେଟ୍।
ଆଉ ଏବେ ଫାଇନାନ୍ସ ପ୍ରୋସେସ୍ ବି ଜଲ୍ଦି। ଫାଇନାନ୍ସ ଭାଇ କେତେ ସମୟ ଲାଗୁଛି?
ଫାଇନାନ୍ସ ଆଜ୍ଞା ଆମର 3 to 4 days maximum ଲାଗୁଛି।
3-4 ଦିନ ଭିତରେ ହେଇଯାଉଛି।
3-4 ଦିନରେ ହେଇଯିବ।
ଆଉ ଏଠି ଭାଇ ଆପଣ ଗାଡ଼ି ସୋରୁମ୍ ତ ବହେ ଖୋଲିଲାଣି, ଆପଣ ତ ଦେଖୁଥିବେ ଭୁବନେଶ୍ୱରରେ ଗଦା ଗଦା ସୋରୁମ୍। ଏଠୁ ଭାଇ ନ୍ୟୁ ରାଜଧାନୀ କାର୍ ୱାର୍ଲଡ ଗୋଟେ ଲୋକ ଆସି ଗାଡ଼ି କାହିଁ ନେବ? ଆମ ଭିଉର୍ସ ଯେଉଁମାନେ ଦେଖୁଛନ୍ତି, ଏଠୁ କାହିଁ ନେବ? ବେନିଫିଟ୍ କ'ଣ ମିଳିବ, ଲାଭ କ'ଣ ଅଛି?
ଏଠୁ ବେନିଫିଟ୍ ଆପଣଙ୍କୁ ମିଳିବ ଯେ ଆପଣ ଆସିକି ଗାଡ଼ିର କଣ୍ଡିସନ୍ ବି ଚେକ୍ କରିବେ। ଫାର୍ଷ୍ଟ ଜିନିଷ ହେଉଛି ଆମ ଭ୍ୟାଲ୍ୟୁ ଫର୍ ମନି। ଆମେ ଯେଉଁ ପଇସା ଦେଇକି ଯେଉଁ ଜିନିଷଟା କିଣୁଛେ, ସେଇଟା ସେତିକି ୱର୍ଥ ନା ନାହିଁ, ତାର ଭ୍ୟାଲ୍ୟୁଟା ରହିବ ନା।
ବଢ଼ିଆ କଥା ଏଇଟା। ତାପରେ?
ସେତିକି ଆସିକି ଦେଖନ୍ତୁ, ଗାଡ଼ି ଚେକ୍ କରନ୍ତୁ, ଗାଡ଼ିର ଓରିଜିନାଲିଟି ଜାଣନ୍ତୁ, ସର୍ଭିସ୍ ହିଷ୍ଟ୍ରି ଦେଖି ନିଅନ୍ତୁ, ଚେକ୍ କରନ୍ତୁ, ପ୍ଲସ୍ ମେକାନିକ୍ ବି ଆଣିକି ଚେକ୍ କରନ୍ତୁ। ଆପଣ ଫୁଲ୍ଲି ସାଟିସ୍ଫାଇଡ୍ ହେଇକି ଯାଇପାରିବେ।
ଦେଖନ୍ତୁ, ଭାଇଙ୍କ କଥା ଭିଡ଼ିଓରେ ଯେଉଁ କହୁଛନ୍ତି, ଆକ୍ଚୁଆଲି କେତେ ସତ କେତେ ମିଛ ଟେଷ୍ଟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଫିଜିକାଲି ଆସିବାକୁ?
ଫିଜିକାଲି ଆସିବାକୁ ପଡ଼ିବ।
ସାଇଡ଼୍ରେ ଭାଇ ସାଇଡ଼୍ରେ ଭାଇଙ୍କୁ ବସାନ୍ତୁ, ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଆନ୍ତୁ।
ଫୋନ୍ରେ କିଛି ହେବନି।
ଯଦି କିଛି ଲାଗିଲା କହି ବି ପାରିବେ, କିଛି ଅସୁବିଧା ନାହିଁ।
ମେକାନିକ୍ ଡକାନ୍ତୁ, ତାପରେ ଆମକୁ କହିବେ। ଜିନିଷ ଜେନୁଇନ୍ ଅଛି କି ନାହିଁ।
XUV 500 ଦରକାର, ୟୁନିକ୍ ଗୋଟେ ଅରେଞ୍ଜ ଆପଣ କ୍ୟାଣ୍ଡି ରେଡ୍ କଲର୍ ଦେଖିପାରୁଥିବେ। ସନରୁଫ୍ ସାଙ୍ଗେ ଦରକାର, ଭଦ୍ରକ ନମ୍ବର ଅଛି, 2255। W10, W11 କ'ଣ ଅଛି?
W10 ଏଇଟା ଅଛି।
W10।
ହଁ।
କେବେ?
2016 ମଡ଼େଲ W10।
First owner?
ହଁ, ଫାଷ୍ଟ ଓନର।
ଗାଡ଼ି ଇଞ୍ଜିନ୍ ହାଲତ କେମିତି ଅଛି?
ଇଞ୍ଜିନ୍ ହାଲତ ଭଲ, ଏକଦମ ବଢ଼ିଆ।
ଏ ଗାଡ଼ି ପରଫର୍ମାନ୍ସ ଭଲ, କିନ୍ତୁ ଆର ଟିକେ ମେଣ୍ଟେନାନ୍ସ।
ଅଫ୍ ରୋଡ଼ିଂ ପାଇଁ ତ ବେଷ୍ଟ। ଆଉ ମେଣ୍ଟେନାନ୍ସ ପାଇଁ, ତାପରେ ମେଣ୍ଟେନାନ୍ସଟା ଆ ହିସାବରେ, ଗାଡ଼ି ହିସାବରେ ମୁଁ ଭାବିବାରେ କିଛି ଅଧିକା ନୁହେଁ, କାହିଁକିନା ୱାର୍ଥ।
Worth ନାଇଁ?
ଏ ଗାଡ଼ି ଯେଉଁ ଲୋକମାନେ, ଯେଉଁମାନେ ଯାହାର ପସନ୍ଦ XUV off ରୋଡ଼ିଂ ପାଇଁ, ତାଙ୍କ ହିସାବରେ ସେ ମେଣ୍ଟେନ୍ କରିପାରିବେ, ସେ ସେତିକି ସେଥିପାଇଁ ଗାଡ଼ି ବି ନିଅନ୍ତି।
ୟା ଦେହରେ ବର୍ତ୍ତମାନ କିଛି ଖର୍ଚ୍ଚ ନାହିଁ ତ?
ବର୍ତ୍ତମାନ ଆଜ୍ଞା କିଛି ଖର୍ଚ୍ଚ ନାହିଁ।
16 ଡିଜେଲ ମାନୁଆଲ ଅଛି।
ଏକଦମ ବଢ଼ିଆ, ମାନୁଆଲ।
ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ତ ଇଏ ଗାଡ଼ି ଆପଣଙ୍କର 13ରୁ 15 ଭିତରେ ଆସିବ।
ବଡି ଫଡି କୋଉଠି ଖାଇ ନାହିଁ ତ?
ନା, କୋଉଠି ନାହିଁ।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ଯେମିତି କହିଲି ସମୟ ଦିଅନ୍ତୁ। ତରତର ଏଇ ଗାଡ଼ି ନେବା ଦରକାର ନାହିଁ। ଆପଣ ଚଲେଇ ସାରିଲା ପରେ ବୁକିଂ କରିବେ, ଫାଇନାନ୍ସ କରିବେ, ଏକ୍ସଚେଞ୍ଜ କରିବେ, ସେଲ୍ କରିବେ, ଯାହା ଅଛି ଚଲେଇ ସାରିଲା ପରେ ସବୁ ଡିଟେଲ୍ସ ବୁଝନ୍ତୁ। ଫ୍ୟାମିଲି ମେମ୍ବରକୁ ନେଇକି ଆସନ୍ତୁ, ବଜେଟ୍ କେତେ ଅଛି ଭାଇଙ୍କ ସାଙ୍ଗରେ ବସି ଡିସ୍କସନ୍ କରନ୍ତୁ, କେଉଁ ଗାଡ଼ି ହେଇପାରିବ ତାଙ୍କ ଆପଣଙ୍କ ବଜେଟ୍ ଭିତରେ, କେତେ ଫାଇନାନ୍ସ ହେଇପାରିବ, କେତେ ଇଣ୍ଟରେଷ୍ଟ ରେଟ୍ ପଡ଼ିବ, ଆଉ କେଉଁ କେତେ ଦିନ ଭିତରେ ଡେଲିଭରି ମିଳିବ, ସବୁ ସୋରୁମ୍ରେ ଆସିକି କଥା ହୁଅନ୍ତୁ। ଆଉ ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି କ'ଣ, କେଉଁଠିକି ଗାଡ଼ି ଚଲେଇ ଯିବ, ଡେଲି ରନିଂ ସିଟି ଭିତରେ ହେଉଛି କି ହାଇୱେରେ ହେଉଛି, ଡିଜେଲ ଗାଡ଼ି ଦରକାର, ପେଟ୍ରୋଲ ଗାଡ଼ି ଦରକାର, ସବୁ ଅପସନ୍ ଅଛି। କିନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଗାଡ଼ି ଚୁଜ୍ କରନ୍ତୁ। XUV500 ଆଉ ଗୋଟେ ଦେଖିଦେବା, ତାପରେ ଟାଟା ହ୍ୟାରିୟର ଦେଖିବା, ସ୍କର୍ପିଓ ବି ଦେଖିବା। ଜାମୁକୋଳି କଲର୍ ପୁରା, ଯଦି କହିବା ଓଡ଼ିଆରେ ଜାମୁକୋଳି କଲର୍ ଅଛି। ପଟିଆ ରେଜିଷ୍ଟ୍ରେସନ୍, 3030 ନମ୍ବର ଅଛି। ଏଇଟା ବି ସନରୁଫ୍ ଅଛି।
ସନରୁଫ୍ ଅଛି। W10, 2016 model, first owner, insurance ବି ଅଛି।
ଇନ୍ସୁରାନ୍ସ ବି ଅଛି। ରନିଂ ଭାଇ କେତେ ହେଇଥିଲା ଏଇଟା?
ରନିଂ ସେଇ 69, 60, 70।
XUV500 ଭାଇ ସର୍ଭିସିଂ କଷ୍ଟ କେତେ ଆସିବ?
ସର୍ଭିସିଂ କଷ୍ଟ ଆପଣଙ୍କୁ ନର୍ମାଲ ଧରନ୍ତୁ, ଓନ୍ଲି ଯଦି ଆପଣ ଜେନେରାଲ ଚେକଅପ୍ଟା ଆପଣ ସର୍ଭିସିଂ କରୁଛନ୍ତି, ତ ସେଇଟା ଆପଣଙ୍କ ଖର୍ଚ୍ଚଟା 7ରୁ 10,000 ଭିତରେ।
Engine oil change, oil filter?
Oil filter, general checkup ଯେଉଁଟା କୁହନ୍ତି।
ଆଉ ମହିନ୍ଦ୍ରାର ଇଞ୍ଜିନ୍ ଜାଣିଥିବେ, ପୁରା ଖତରନାକ ଇଞ୍ଜିନ୍ ବହୁତ।
ଇଣ୍ଡିଆନ୍ ରୋଡ୍ ପାଇଁ ବେଷ୍ଟ ଆପଣଙ୍କର।
ଏବେ ବହୁତ ଇମ୍ପ୍ରୁଭ୍ କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖି ଯେ ବାହାର ବ୍ରାଣ୍ଡକୁ ପୁରା ଟକ୍କର ଦେଲା ଭଳିଆ ଗାଡ଼ି ସବୁ ବାହାରୁଛି, ତାକୁ ଟପି ବି ଯାଇଛନ୍ତି।
improve କରିସାରିଲାଣି।
ରେଟ୍ ଭାଇ କେତେ ଅଛି 16ର ଏଇଟା?
ଏ ଅଛି, ଦୁଇଟା ଯାକ 16ର ଅଛି, 870 ସେମ୍ ପ୍ରାଇସ୍ ରହିଛି।
870।
870।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆ ଦେହରେ ହେଇଯିବ ଆପଣଙ୍କୁ ଧରନ୍ତୁ 5.5ରୁ 6 ଭଳିଆ ଫଣ୍ଡିଂ ହେଇଯିବ, 6.5 ଭଳିଆ ଫଣ୍ଡିଂ ହେଇଯିବ।
ଗାଡ଼ି ଭାଇ ଡେଲିଭରି ନେଲା ବେଳେ କେତେ ତେଲ ରହୁଛି ଗାଡ଼ିରେ?
ଗାଡ଼ିରେ ରହୁଛି ଆପଣଙ୍କର ପାଖାପାଖି 10 ଲିଟର୍ସ ଏବଭ ତେଲ ରହୁଛି।
1200 ଟଙ୍କା ତେଲ।
ପଡ଼ିକି ରହୁଛି, 1200 ଟଙ୍କା ତେଲ ରହୁଛି।
ଆଉ ରଖିବାକୁ ବି ବାଧ୍ୟ, କାରଣ ଲୋକ ଟେଷ୍ଟ ଡ୍ରାଇଭ୍ ବି କରୁଛନ୍ତି।
ଟେଷ୍ଟ ଡ୍ରାଇଭ୍ ବି ହେଉଛି, ଗାଡ଼ି ଆପଣଙ୍କର ଧୁଆ ପୋଛା ହେଉଛି, ତାପରେ ଟେଷ୍ଟ ଡ୍ରାଇଭ୍ ଆସୁଛନ୍ତି, କଷ୍ଟମର ଦେଖୁଛନ୍ତି। ଆଉ 10-12 ଲିଟର ତେଲ ନ ରହିଲେ ଆ ପାଇଁ କେମିତି ହେବ?
ମହିନ୍ଦ୍ରା ସ୍କର୍ପିଓ ହ୍ୱାଇଟ୍ କଲର୍ ଦେଖିପାରୁଥିବେ। କ'ଣ S10 ଅଛି, S11?
S5 ଅଛି।
S5, 7 ସିଟର ଅଛି।
7 ସିଟର, 2018ର।
ପଟିଆ ଗାଡ଼ି ଅଛି ଆମର। ଆଉ ରନିଂ କେତେ ହେଇଥିଲା ଭାଇ?
ରନିଂ ଇଏ ଚାଲିଛି ଆଜ୍ଞା 56,000 କିଲୋମିଟର। ଚାଲିଛି।
First owner ଅଛି।
ଫାଷ୍ଟ ଓନର ଅଛି ଗାଡ଼ି।
ଇଏ ଭାଇ କେତେ ମାଇଲେଜ ସ୍କର୍ପିଓ?
ଇଏ ମାଇଲେଜ ସ୍କର୍ପିଓ ଆପଣଙ୍କର ଆସିବ 15-16 ଭିତରେ ମାଇଲେଜ ଆସିବ, M2DI ଆଉ।
M2DI ଅଛି ଇଞ୍ଜିନ୍ ନାଇଁ କି?
ହଁ, S5ର ମଡ଼େଲ, M2DI ଆସିବ।
ଆପଣଙ୍କ ମାଇଲେଜ ଟିକେ ଅଧିକ ମିଳିବ।
ହଁ, M2DI ଆସିବ।
ଏମକ ଅପେକ୍ଷା?
ଏମକ ଅପେକ୍ଷା।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆଜ୍ଞା, ଏଇଟା ଅଛି 8 ଲକ୍ଷ 90 ରଖା ହେଇଛି, ନେଗୋସିଏବଲ୍।
890, ସବୁ ପାଖାପାଖି ରେଟ୍ରେ ଅଛି।
ସବୁ ପାଖାପାଖି ରେଟ୍ରେ ଅଛି ଆଉ।
ଇ 16 ନା 18?
ଇଏ ହେଉଛି 18ର ଅଛି।
18ର।
ଇଏ 16ର ଆପଣ ପାଇବେ, ସେଇଟା 18, XUV 16।
Funding ଭାଇ କେତେ କରିଦେବେ?
ଫଣ୍ଡିଂ ହେଇଯିବ ଆ ଦେହରେ ଆପଣଙ୍କୁ ଫଣ୍ଡିଂ ହେଇଯିବ 6 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ ହେଇଯିବ, 6, 6.5।
ଇନ୍ସୁରାନ୍ସ ଥିଲା ନାଇଁ କି?
ଇନ୍ସୁରାନ୍ସ ଅଛି ଅପଡେଟ୍।
ଯଦି ନଥିବ ଭାଇ, କ'ଣ ଥାର୍ଡ଼ ପାର୍ଟି କରନ୍ତି ନା ଫାଷ୍ଟ ପାର୍ଟି?
ସେଇଟା ଆମେ ଫାଷ୍ଟ ପାର୍ଟି କରିକି ଦେଉ।
ଫାଷ୍ଟ ପାର୍ଟି ଫାଇନାନ୍ସ କଲେ ତ ଫାଷ୍ଟ ପାର୍ଟି ଯେମିତି।
ଫାଇନାନ୍ସ ତ କରିବା ମାନେ ତ ଫାଷ୍ଟ ପାର୍ଟି ହିଁ ଦରକାର ହେବ।
ଗାଡ଼ି ଦେଖନ୍ତୁ, ସ୍କର୍ପିଓ ଗାଡ଼ି ଦେଖିଦେଲେ। ଏପଟ ସାଇଡ଼୍ରେ ଅଛି ଆମର ଆହୁରି ଜବରଦସ୍ତ 5 ସିଟର ଗାଡ଼ି ଗୋଟେ, ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ। ଟାଟା ହ୍ୟାରିୟର ଅଛି, ଭୁବନେଶ୍ୱର ଗାଡ଼ି ଅଛି, 5439। XT, XZ କ'ଣ ଅଛି?
ଏଇଟା ଅଛି XT ଅଛି, ମାନେ ହଁ, ସେକେଣ୍ଡ ହାୟର ଭେରିଏଣ୍ଟ ଅଛି ଏଇଟା।
ଡିଜେଲ ମାନୁଆଲ ନା କ'ଣ ଅଛି?
ଡିଜେଲ ମାନୁଆଲ ଅଛି ଏଇଟା।
କେବେକାର ଥିଲା ଭାଇ?
2019ର ମଡ଼େଲ ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ ବି ଅପ୍ ଟୁ ଡେଟ୍ ଅଛି।
ଗଡ଼ିଥିବ ଭାଇ କେତେ?
ଗଡ଼ିଛି ଆଜ୍ଞା, ଚାଲିଛି, ଇଏ ଚାଲିଛି 55,000 କିଲୋମିଟର ଗଡ଼ିଛି।
ମାଇଲେଜ କେମିତି କ'ଣ ଆଉଛି?
ମାଇଲେଜ ତାର ଠିକ୍ ଠାକ୍ ତ ଏବେ ରହୁଛି କମ୍ପାନୀ ମାନୁଆଲ ହିସାବରେ ଯାହା, ପ୍ଲସ୍ ସେଫ୍ଟି ପ୍ରୋସିଜିଓରରେ ତ ଆମର ନମ୍ବର ୱାନ୍ ଅଛି ଏବେ ଟାଟା।
ସେଫ୍ଟି ତ ମାନେ କୋଶ୍ଚିନ୍ ମାର୍କ ନାହିଁ। ଭାଇ, ରେଟ୍ କେତେ ଅଛି?
ରେଟ୍ ଅଛି ଏଇଟା 12.5 ଲକ୍ଷ ଟଙ୍କା ରେଟ୍ ଅଛି।
ତାପରେ ନେଗୋସିଏସନ୍ ହେବ?
ତାପରେ ନେଗୋସିଏସନ୍ ହେବ।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଆ ଦେହରେ ଆପଣଙ୍କୁ 10 ଲକ୍ଷ ଟଙ୍କା ଆପଣ ଧରନ୍ତୁ ଫଣ୍ଡିଂ ହେଇଯିବ।
ଆଉ ଆମର ଭାଇ କହିବା ମହିନ୍ଦ୍ରା ଗାଡ଼ି ଗୁଡ଼ା ବଡି କୋଉଠି ଖାଇନି?
ନାଇଁ, ଇଏ ବି ବଡି କୋଉଠି ଖାଇନି। ଆପଣ ଗାଡ଼ି ନିଜେ ଦେଖିପାରୁଥିବେ, କୋଉଠି ବି ଆପଣ ଡିଟେଲିଂ ବି ଆସିକି ଦେଖିପାରିବେ, ସବଜେକ୍ଟ ଟୁ ଆପଣ ନିଜେ ଆସିକି ଚେକ୍ କରିପାରିବେ କିଛି କୋଉଥିରେ
ପୁରା ଭାଇ ଛୋଟ ଗାଡ଼ି ଗୁଡ଼ା ରହିଛି, କେତେ କମ୍ ଡିପିରେ କରେଇ ପାରିବେ ଗାଡ଼ି?
ଛୋଟ ଗାଡ଼ି ଆମର ଯୋଉଟା ରହିଛି କମ୍ ଡିପିରେ 50ରୁ 60 ହଜାର, 70 ହଜାର ଭିତରେ ଆରାମ ହେଇଯିବ।
ଭଲ profile ଥିବ। ଯାଇଛି କେବେ ଆଗରୁ?
ହଁ, ଆଗରୁ ଯାଇଛି।
ଯାଇଛି। ସୋରୁମ୍ କେତେ କେତେ ଦିନ ହେଇଗଲାଣି?
ସୋରୁମ୍ ଏଠି ହେଇଗଲାଣି 8 ବର୍ଷ, 9 ବର୍ଷ ହେଇଗଲାଣି।
ଆଠ ନଅ ବର୍ଷ ହେଇଗଲାଣି ନାଇଁ କି?
ଆପଣ ଆସିକି ଦେଖିପାରିବେ, ସେଇ ହିସାବରେ ଏକ୍ସପିରିଏନ୍ସ ବି ଥିବ। ଏକ୍ସପିରିଏନ୍ସ ଆସିକି ନିଅନ୍ତୁ, କିଣନ୍ତୁ ନ କିଣନ୍ତୁ, ଏମିତି ଆସିବେ ମାନେ ତ କିଣିବା ପାଇଁ ବାଧ୍ୟ ନୁହଁ। ଏକ୍ସପିରିଏନ୍ସ ନିଅନ୍ତୁ, ଦେଖନ୍ତୁ ଜିନିଷ କେମିତି କ'ଣ ରହୁଛି, ଆଉ ଆପଣ ଯେଉଁ ପଇସା ପେ କରିବେ ସେଇ ହିସାବରେ ଗାଡ଼ି ରହୁଛି କି ନାହିଁ। ଭାଇ ଯେମିତି କହିଥିଲେ, ଦେଖନ୍ତୁ ଜିନିଷ, ଟ୍ରାଏ କରନ୍ତୁ, ଗୋଟେ ଥର ଆସି ଏକ୍ସପିରିଏନ୍ସ ନିଅନ୍ତୁ, ସେଥିରେ ତ ପଇସା ପଡ଼ିବ ନା।
ଟ୍ରାଏ କରନ୍ତୁ, ଗାଡ଼ି ନେବା ତ ଅଛି ପର କଥା। ଆଗ ଆସିକି ଦେଖନ୍ତୁ, ଜାଣନ୍ତୁ କେମିତି କ'ଣ ଗାଡ଼ିର କଣ୍ଡିସନ।
ଭଲ ଲାଗିଲେ ଆଗକୁ ପ୍ରୋସିଡ୍ କରିବେ, ସେଥିରେ କ'ଣ ଅଛି। ଏର୍ଟିଗା ଗାଡ଼ି ଦରକାର, ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ପେଟ୍ରୋଲ ଅଛି, ZXI plus, 2021ର।
21ର, 8489 ନମ୍ବର ଅଛି ଆମର।
ନମ୍ବର।
ଭୁବନେଶ୍ୱର ନମ୍ବର ଅଛି। Owner first owner?
First owner.
Running କେତେ ହେଇଛି?
ରନିଂ ଚାଲିଛି ଆଜ୍ଞା, ଏଇଟା ଚାଲିଛି 40,000 କିଲୋମିଟର।
Manual ଅଛି?
ମାନୁଆଲ ଅଛି।
ମାଇଲେଜ କେତେ ଆଉଛି ଏର୍ଟିଗା ଗୁଡ଼ା?
ଏର୍ଟିଗା ସେଇ ଆପଣଙ୍କର ରହିବ ଯାହା ବି ହେଲେ 20-21 ରହିବ ତ।
20-21 ଆସିବ।
ପେଟ୍ରୋଲ ମଡେଲଟା।
ଆଉ ଇନ୍ସୁରାନ୍ସ ହେରିକା ଥିଲା?
Insurance up to date.
ଏ ତ ୱାରେଣ୍ଟି ଥିବ ବୋଧେ?
ହଁ, ଇଏ ୱାରେଣ୍ଟି ଭିତରେ ବି ଅଛି। ୱାରେଣ୍ଟି ପିରିୟଡ଼ ବି ଏପର୍ଯ୍ୟନ୍ତ ଓଭର ହେଇନି। ମାନେ ଗାଡ଼ି ଆପଣଙ୍କର ଧରନ୍ତୁ 2 ବର୍ଷ ଜଷ୍ଟ ହେଲା।
21ର ଗାଡ଼ି ଅଛି ନା?
21ର ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 11.20 ରେଟ୍ ରହିଛି, ନେଗୋସିଏବଲ୍ ପ୍ରାଇସ୍।
ନେଗୋସିଏସନ୍ ହେବ। ଫଣ୍ଡିଂ ଭାଇ କେତେ କରିଦେବେ?
ଫଣ୍ଡିଂ ଆ ଦେହରେ ହେଇଯିବ 8.5 9 ଭଳିଆ ଫଣ୍ଡିଂ ହେଇଯିବ।
8.5 9 ହେଇଯିବ। ଗାଡ଼ି ଦେଖନ୍ତୁ ତ, ଏ ଗାଡ଼ି ଭାଇ ନେବା ହେଲେ ତା ମାସକୁ ମିନିମମ୍ 30-40 ହଜାର ଟଙ୍କା ଇନକମ୍ ଥିବା ଦରକାର।
ଆରାମରେ 30,000 ଟଙ୍କା ଆପଣଙ୍କର ରହିଗଲା ପରେ।
Minimum 30,000। ଛୋଟ ଗାଡ଼ି ଗୁଡ଼ା ଭାଇ 10-15 ହଜାର ଯଦି କିଏ ଇନକମ୍ କରୁଥିବ ହେଇ ନେଇପାରିବେ ଛୋଟ ଗାଡ଼ି, 3 ଲକ୍ଷ, 4 ଲକ୍ଷ।
ଛୋଟ ଗାଡ଼ି ଆରାମରେ, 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 ଆରାମରେ। ଆପଣ ଯଦି 15,000 ପର୍ଯ୍ୟନ୍ତ ବି ଆପଣଙ୍କର ରହୁଛି net payment, monthly income net ରହୁଛି 15,000 ପର୍ଯ୍ୟନ୍ତ, ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଆପଣ ଗାଡ଼ି ନେଇପାରିବେ।
କିନ୍ତୁ ଟିକେ ଡିପିଟା ଅଧିକ ଦେବାକୁ ପଡ଼ିବ।
ଡିପି ସେଇ ହିସାବରେ ଆପଣ ଗୋଟେ ସାଲାରାଇଡ୍ ଅଛନ୍ତି, ସେଇଟା ଡିପେଣ୍ଡ କରେ ଆପଣଙ୍କ ସାଲାରୀ କେତେ।
35-40% ଭାଇ ଲାଗିବ ଯାହାହେଲେ ନା 35% ହେବ?
30-35 ଭିତରେ ବି ହେଇଯିବ।
ତାପରେ ଏଠି ଆଉ ଗୋଟେ ଅଛି, ଏଇଟା ଆମର ଅଛି।
2021ର VXI ଅଛି।
ସମ୍ବଲପୁର ଗାଡ଼ି ବୋଧେ?
ଆଜ୍ଞା।
8646। ଆରେ ଭାଇ, ଏଇଟା VXI ନା ZXI ଅଛି?
ଏଇଟା VXI plus ଅଛି।
ସେଟା ZXI, ଏଇଟା VXI।
ସେଇଟା ZXI plus, ଏଇଟା VXI।
ଏଇଟା 21ର?
ଏଇଟା ବି 21ର।
ସେମ୍ ମାନେ ଇୟର, କିନ୍ତୁ ଗାଡ଼ି ଭ୍ୟାରିଏଣ୍ଟ ଅଲଗା।
Variant।
ଏଇଟା ଭାଇ କେତେ ରନିଂ ହେଇଥିଲା?
ଏଇଟା ଆପଣଙ୍କର ଚାଲିଛି ଆମର 43,000, 43,000 kilometre.
First owner ଥିଲା?
ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଥିଲା? 43,000?
43,000।
Genuine ଚାଲିଛି?
ଜେନୁଇନ୍ ଚାଲିଛି।
ସେ ଭାଇ ମେଣ୍ଟେନ୍ କରି ରଖିଥିଲେ, ସର୍ଭିସିଂ ହେରିକା କରିଥିଲେ ତ?
ସବୁ କରିଛନ୍ତି।
ଏଇଟା ଭାଇ ରେଟ୍ କେତେ ଅଛି?
ଏଇଟା ଅଛି 10.90 ରେଟ୍ ଅଛି।
10.90, VXI plus ନା?
VXI plus।
ଏ ବି ଫଣ୍ଡିଂ ପାଖାପାଖି ସେମିତି ସେମ୍ ହବ।
ସେମ୍ ପାଖାପାଖି ଫଣ୍ଡିଂ 50,000 କମିବ ତାଠାରୁ ଆଉ।
Scratch ଗାଡ଼ିରେ ସ୍କ୍ରାଚ୍ ବି କୋଉଠି ନାହିଁ। ଆସିକି ଗାଡ଼ି ଦେଖନ୍ତୁ। ଏର୍ଟିଗା ଆପଣ ଦେଖିଦେଲେ, ତା ପାଖରେ ବି ହ୍ୱାଇଟ୍ କଲର୍ ପାଖରେ ଆଉ ଗୋଟେ ଆମର ଏଇଟା କୋଉ ଚକୋଲେଟ୍ କଲର୍ ନା କ'ଣ ଅଛି?
ଏଇଟା ହେଉଛି ଗ୍ରେ କଲର୍ର ଏର୍ଟିଗା VDI ଅଛି, ଯାହାର ପର୍ପଜ୍ ଅଧିକା ରନିଂ ଇଏ ସିଏ।
ଇଏ ଗାଡ଼ି ଲୋପ ହେଇଗଲାଣି ଏଇନା, ଡିଜେଲ ଗାଡ଼ି ଆଉ ନାହିଁ।
ଡିଜେଲ ଗାଡ଼ି ନାହିଁ।
କୋଉଠା ଗାଡ଼ି ଅଛି ଭାଇ ଏଇଟା?
ଇଏ ଗାଡ଼ି ଅଛି କଳାହାଣ୍ଡି ରେଜିଷ୍ଟ୍ରେସନ, ସରି, ରାୟଗଡ଼ା ରେଜିଷ୍ଟ୍ରେସନ ଅଛି।
3663। ଭାଇ, ରନିଂ ତ ଅଧିକ ହେଇଥିବ ବୋଧେ?
ଏଇଟା ଚାଲିଛି ଆପଣଙ୍କର 55,000 କିଲୋମିଟର ଚାଲିଛି, କିନ୍ତୁ ଗାଡ଼ି ପୁରା ଏକଦମ
18 ନା 19ର କହିଲେ ଭାଇ?
19ର ଗାଡ଼ି ଏଇଟା।
19ର।
ଲାଷ୍ଟ ମଡେଲ ଏଇଟା, ଡିଜେଲ ଭେରିଏଣ୍ଟ, ଯୋଉଟାକି ବନ୍ଦ ହେବା ପୂର୍ବର।
ମାନୁଫ୍ୟାକ୍ଚରିଂ, ଲାଷ୍ଟ ମାନୁଫ୍ୟାକ୍ଚରିଂ ଗାଡ଼ି ଦେଖିପାରୁଥିବେ। ଆଉ ଭାଇ, ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ଇଏ ଯାହା ବି ହେଲେ 24, 23, 24 ମାଇଲେଜ ତ ଆପଣ ଡିଜେଲ ଭେରିଏଣ୍ଟ ଜାଣିଛନ୍ତି, 23, 24।
BS6 ପରେ ତ ଡିଜେଲ ସବୁ ବନ୍ଦ କରିଦେଲା। ଆଉ ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ଡିଜେଲ ଏର୍ଟିଗାଟା କେତେ ଆସିବ?
ଡିଜେଲ ଏର୍ଟିଗାଟା 9.70 ପ୍ରାଇସ୍ ରହିଛି, ଯାହା ନେଗୋସିଏସନ୍।
ହ୍ୱାଇଟ୍ କଲର୍ ହେଇଥିଲେ ଲୋକ ବାଡ଼ାଡ଼ି ହେଇଯାଇଥାନ୍ତେ ଆସିକି ନା?
ହଁ।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ହେଇଯିବ ଆ ଦେହରେ 7.5 ଭଳିଆ ଫଣ୍ଡିଂ।
ତାହେଲେ ପର୍ସନାଲ ୟୁଜ୍ ପାଇଁ ଯାଉଛନ୍ତି, କଲର୍ ବି ବଢ଼ିଆ, ମାନେ ଭଡ଼ା ପର୍ପସ୍ ପାଇଁ ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ହ୍ୱାଇଟ୍ କଲର୍ ଟିକେ ଭଡ଼ା ପର୍ପସ୍ ପାଇଁ ଅଧିକ ୟୁଜ୍ କରନ୍ତୁ ଯଦି ଆପଣ ରନିଂ ଅଧିକ ଅଛି।
ଆପଣଙ୍କର ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ ଆଉ ଅଲଗା କିଛି କଲର୍ ଭିତରେ ଜେନ୍ୟୁନ୍ ଡିଫରେନ୍ସ ହେଉଛି ଯେ ହ୍ୱାଇଟ୍ କଲର୍ ଆପଣ ପ୍ରାଇଭେଟରେ ଥାଉ ବି ଲୋକ ତା ଦେହରେ କମର୍ସିଆଲ ପର୍ପସ୍ ବି ୟୁଜ୍ କରିଦେଉଛନ୍ତି।
ଭଡ଼ା ଗାଡ଼ି। ଭଡ଼ା ଗାଡ଼ି ତ ଆଉ।
କିନ୍ତୁ ଗୋଟେ ଅଡ୍ ମାନେ କଲର୍ ଥିବ, ସେଟା କେବେ ବି ଭଡ଼ା ଗାଡ଼ିରେ କମର୍ସିଆଲ ୟୁଜ୍ ହେଇନଥିବ। ସେଟା ପ୍ରାଇଭେଟ ମାନେ କମ୍ପଲସରି ପ୍ରାଇଭେଟ।
Private ତ ଅଛି ଆଉ। ଆଉ ନେଇକି ହ୍ୱାଇଟ୍ କଲର୍ ବି କରିପାରିବେ, କିଛି ବଡ଼ କଥା ନୁହଁ।
କରିପାରିବେ ବି ଆପଣ ଯିଏ ଚାହିଁବେ।
ଆଉ କିନ୍ତୁ ଏ ଡିଜେଲ ଗାଡ଼ି ଆପଣଙ୍କୁ ଭଲ କଣ୍ଡିସନ ଯଦି ଦରକାର, ଜାଣିବା ପାଇଁ ହେଲେ ଭଲ କଣ୍ଡିସନ ଅଛି କି ନାହିଁ ଆସିକି ଚଲାନ୍ତୁ।
ଆସିକି ଦେଖିବାକୁ ନିଶ୍ଚୟ, ଆରାମରେ ଆଭେଲେବୁଲ, ଆରାମରେ ଆଭେଲେବୁଲ ଅଛି।
ଟେଷ୍ଟ ଡ୍ରାଇଭ୍ ଭାଇ ଲୋକମାନଙ୍କୁ ଦେବେ ତ? ନେକ୍ସନଟା ଭାଇ ରେଡ୍ କଲର୍, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି, ଏଇଟା ଅଟୋମେଟିକ୍ ଅଛି, XZ plus top model.
Diesel automatic?
Automatic.
କେବେକାର ଥିଲା?
ଏଇଟା 2020 ମଡେଲ।
2020?
2020।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
Running ଭାଇ କେତେ ହେଇଛି?
ଅଛି। ଆର ରନିଂ ଚାଲିଛି ଆଜ୍ଞା ଆମର 41,000 କିଲୋମିଟର ଚାଲିଛି।
ଅଟୋମେଟିକ୍ ମାଇଲେଜ କେତେ ଡିଜେଲ?
ଅଟୋମେଟିକ୍ ମାଇଲେଜ ଡିଜେଲ ଆପଣଙ୍କର ସେଇ 17-18 ଭିତରେ ଆସିବ।
17-18।
କିନ୍ତୁ ଯାହାର ପସନ୍ଦ, ଯାହାର ଅଟୋମେଟିକ୍ କଷ୍ଟମର, ତାଙ୍କର ଅଲଗା, ତାଙ୍କର ଚାହିଦା ଅଲଗା।
ଏବେ ବହୁତ ଚାହିଦା ରହିଲାଣି ଅଟୋମେଟିକ୍।
Automatic।
ଜାମ୍ ଯୋଉ ଭଳିଆ ହେଲାଣି, ଆଉ ପୁଣି ଡିଜେଲ ଅଟୋମେଟିକ୍ ବି ଅଛି।
ଅଟୋମେଟିକ୍ ତ କମ୍ପାକ୍ଟ SUV ଟାଇପ୍ର ମଡେଲ ଅଛି।
Shifting ଭାଇ ଭଲ ଅଛି?
ସିଫ୍ଟିଂ ବଢ଼ିଆ ଅଛି ଏକଦମ।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 8.90 ରେଟ୍ ଅଛି।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି, ଅନ୍ ଟେବୁଲ୍ ଫାଇନାଲ୍ ହେବ।
ଫଣ୍ଡିଂ ଭାଇ କେତେ କରିବେ?
ଫଣ୍ଡିଂ ଆ ଦେହରେ ଧରନ୍ତୁ 6.5 ଭିତରେ ଫଣ୍ଡିଂ ହେଇଯିବ, 6.5 7 ଭିତରେ।
ଇଞ୍ଜିନ୍ ହାଲତ କେମିତି ଅଛି?
ବଢ଼ିଆ ଏକଦମ।
ଟାଟା ଗାଡ଼ି ଘରେ ରଷ୍ଟ ହୁଏ?
ଟାଟା ଗାଡ଼ି ରଷ୍ଟ ତ ଏପର୍ଯ୍ୟନ୍ତ ହେଇନାହିଁ, ଏ ଗାଡ଼ି ବି ନାହିଁ।
ନାହିଁ।
ଆସିକି ଦେଖିଲେ ଆପଣ ନିଜେ ଜାଣିପାରିବେ।
ଫେସ୍ କରିପାରିବେ।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଗୋଟେ କଥା, ଯେଉଁଦିନ ଗାଡ଼ି ଡେଲିଭରି ନେଉଛନ୍ତି, ମେକାନିକ୍ ସେଦିନ ବି ନେଇକି ଆସନ୍ତୁ। ଗାଡ଼ି ଚେକ୍ କରିବାକୁ ଆସନ୍ତି, ମେକାନିକ୍ ନେଇକି ଆସନ୍ତୁ।
ନେଇକି ଆସନ୍ତୁ।
ଆମର ଇଞ୍ଜିନ୍ ହଉ, କ୍ଲଚ୍ ହଉ, ବ୍ରେକ୍ ହଉ, suspension, ସବୁ ଆଲାଉ ବି ଭାଇ କରୁଛନ୍ତି।
ସବୁ ଆଲାଉ କରାଯାଉଛି ଆମକୁ।
ସାଙ୍ଗରେ ବି ଯିବେ, ବାଟ ବି ଦେଖେଇଦେବେ, କିନ୍ତୁ ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ। ଗାଡ଼ି ଯେହେତୁ ଏତେ ଭିତରେ ରହୁଛି, ଟିକେ ଯେଉଁ ଗାଡ଼ି ଯଦି କହିବେ ସେ ବୋଲେରୋ ଟ୍ୟୁବ୍ କାଢ଼, ଟିକେ ସମୟ ଲାଗିବ। ସମୟ ଦେଲେ ସେ ଗାଡ଼ି ବାହାର କରିଦେବେ, ଆପଣ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ମେନ୍ ଗାଡ଼ି ଆମର ଅଲଗା ସବୁ ଗାଡ଼ି ଦେଖିବା ପୂର୍ବରୁ ମେନ୍ ଗାଡ଼ି ଦେଖେଇ ଦେଇକି ତାପରେ ଆଗକୁ ଯିବି। ବୋଲେରୋ ସବୁ ଏପଟ ସାଇଡ଼୍ରେ ଅଛି, ଆଉ 9 ସିଟର ଅଛି, 7 ସିଟର ବି ଅଛି, ନାଇଁ କି ଭାଇ?
ହଁ।
9 ସିଟର ତିନିଟା ଅଛି।
9 ସିଟର ତିନିଟା, ସବୁତକ 19 ମଡେଲ, ଡିଜେଲ ଭେରିଆଣ୍ଟ, ବନ୍ଦ ହେବା ପୂର୍ବର।
ସେଥିପାଇଁ କହୁଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ସ୍କିପ୍ କରିଗଲେ ମେନ୍ ଗାଡ଼ି ଗୁଡ଼ା ବି ଛାଡ଼ିଦେବେ। ବୋଲେରୋ 7 ସିଟର ଦେଖିଥିବା, BS6 ଅଛି।
BS6 model, optional ମଡେଲଟା, top end variant.
BS6 optional.
BS6 optional ଏଇଟା।
20 21 କେବେକାର ଅଛି?
ଏଇଟା 20ର ଆଜ୍ଞା।
20ର, ଆମର ଚଣ୍ଡିଖୋଲ ନମ୍ବର ଅଛି।
ଚଣ୍ଡିଖୋଲ ନମ୍ବର, 20ର।
8968।
First owner, owner serial 1, insurance ବି ଅଛି।
ପ୍ରାଇଭେଟ୍ ବି ଅଛି।
ପ୍ରାଇଭେଟ୍ କମ୍ପାନୀ ୟୁଜ୍ ଅଛି।
ରନିଂ କେତେ ହେଇଥିଲା ଭାଇ?
ରନିଂ ଏ ଚାଲିଛି ଆମର 46,000 କିଲୋମିଟର ଚାଲିଛି।
BS6 ଗୁଡ଼ା ଭାଇ ମାଇଲେଜ୍ କେତେ ଅଛି, BS6 ଗାଡ଼ି ଗୁଡ଼ା?
BS6 ପୁରା ମାଇଲେଜ୍ ଆପଣଙ୍କ ସେଇ ଆସିବ 16-17 ଭିତରେ ରହିବ, 15ରୁ 17 ଭିତରେ ଆଉ।
ରେଟ୍ କେତେ ଅଛି?
ରେଟ୍ ଅଛି ଆମର ଏଇଟା 8.20 ଅଛି।
ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେଇଯିବ।
ନେଗୋସିଏସନ୍ ଭଲ ରେଟ୍ ହେବ ତ?
ନେଗୋସିଏସନ୍ ଭଲ ରେଟ୍ ହେବ।
8 ତଳକୁ ଖସିବ?
ହଁ, ନିଶ୍ଚୟ ଖସିବ, ତା ପାଇଁ ଆସିବାକୁ ବି ପଡ଼ିବ।
ଆଜ୍ଞା। 9 ସିଟର ବୋଲେରୋ ଅଛି 7 ସିଟର ପାଖରେ। ଗାଡ଼ିଟା ଆମର ଅଛି କଟକ ଗାଡ଼ି ନାଇଁ?
କଟକ ରେଜିଷ୍ଟ୍ରେସନ ଗୋଟେ, ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଗୋଟେ ଆଉ ବାଲେଶ୍ୱର ରେଜିଷ୍ଟ୍ରେସନ ଗୋଟେ, ତିନିଟା ମଡେଲର ଅଛି।
କଟକ ଗାଡ଼ିଟା ଭାଇ କେବେକାର ଥିଲା?
2019। ତିନିଟା ଯାକ ଗାଡ଼ି 2019ର।
ସେମ୍ ଅଛି?
ସେମ୍।
ଗାଡ଼ି ବି ସେଇ ଜାଗାର ନା ଅଲଗା ଅଲଗା ଜାଗାର?
ନା, ଅଲଗା ଅଲଗା ଜାଗାର, କିନ୍ତୁ ଇୟର ହେଉଛି ସେମ୍।
Same.
Model same.
First owner ଥିଲା ଏଇଟା?
ସବୁତକ ଗାଡ଼ି, ତିନିଟା ଯାକ ଗାଡ଼ି ଫାଷ୍ଟ ଓନର ଅଛି।
ରନିଂ ଭାଇ କେତେ ହେଇଛି ଏଇଟା କଟକ ଗାଡ଼ିଟା?
ରନିଂ ଏଇ ସବୁତକ ଗାଡ଼ି ଆଖପାଖ ଏମିତି କୋଉଟା 60,000, କୋଉଟା 55,000, କୋଉଟା 67,000 ଏମିତି ଚାଲିଛି ଆଉ।
ଆଉ ଆମର ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଆଜ୍ଞା ବହୁତ ହି ବଢ଼ିଆ ରହିଛି। ବୋଲେରୋ 9 ସିଟର ମାର୍କେଟ ଭ୍ୟାଲୁ ବି ଆପଣ ଯାହା ଭଲସେ ଜାଣିଛନ୍ତି କ'ଣ ଅଛି କମର୍ସିଆଲ ପର୍ପଜ୍ ପାଇଁ।
ରେଟ୍ କେତେ ରଖିଛନ୍ତି ଭାଇ 19ର?
ସବୁ ଅଛି ସେଇ 8.80, 8.90ର ରେଟ୍ ରଖାହେଇଛି, ଯାହାକି ନେଗୋସିଏସନ୍ ହେବ।
ଫାଷ୍ଟ ଓନର ବି ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
19ର ଯଦି 9 ସିଟର ବୋଲେରୋ ଦରକାର, ରେଟ୍ ପାଖାପାଖି ଭାଇ ସବୁ ସେମ୍ ଅଛି?
ପାଖାପାଖି ସବୁ ସେମ୍।
ଆଉ ସେମ୍ ଅଛି, ସେମାନଙ୍କର ଏ ଗାଡ଼ି ଗୁଡ଼ା ସ୍କିପ୍ କରିଦେଉଛି, କିନ୍ତୁ ଏ ଗାଡ଼ି ରନିଂ ଗୁଡ଼ା ଭାଇ କେତେ ଅଛି ସବୁ?
ରନିଂ ସେଇ 65,000, 67,000, 60,000 ଏମିତି ସବୁ ଚାଲିଛି।
ଆଉ କଣ୍ଡିସନ୍ ଗୁଡ଼ା?
କଣ୍ଡିସନ୍ ଭଲ ଅଛି, ଓରିଜିନାଲ ବଡି କଣ୍ଡିସନ୍ ଅଛି, ଡେଣ୍ଟ ପେଣ୍ଟ ଗାଡ଼ିରେ ଲାଗିନାହିଁ। ଏକଦମ ବଢ଼ିଆ ଅଛି। ଟାୟାର କଣ୍ଡିସନରୁ ଆପଣ ଜାଣିପାରିବେ ଗାଡ଼ି କେତେ ରନିଂ ହେଇଛି।
ଆସି ଗାଡ଼ି ଆଗ ଚଲାନ୍ତୁ। ଏଠି ଡିଜାୟାର ଅଛି ହ୍ୱାଇଟ୍ କଲର୍ରେ, ମୋଷ୍ଟ ଫେଭରେଟ୍, ସେ ବି ଡିଜେଲରେ ଅଛି। ଭଦ୍ରକ ନମ୍ବର 4888ରେ ବି ଅଛି। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଗାଡ଼ି 2019ର ଗାଡ଼ି।
19ର, ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି।
ତଥାପି ଭାଇ ପ୍ରାଇଭେଟ୍ ଚାଲୁଥିଲା ନା କମର୍ସିଆଲ?
ନାଇଁ, ପ୍ରାଇଭେଟରେ ଅଛି।
ରନିଂ କେତେ ହେଇଛି?
ରନିଂ ଚାଲିଛି ଆପଣଙ୍କର 55,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି।
ଆଉ ଗାଡ଼ି ହାଲତ ଭଲ ଅଛି?
ବଢ଼ିଆ ଅଛି।
ସସ୍ପେନ୍ସନ୍ କାମ ନାହିଁ ତ?
କିଛି ମାଗୁନି କାମ ଆପଣଙ୍କର।
ଆଉ ଗ୍ୟାରେଜ ଯାଇ ଠିଆ ହେବନି ତ?
ନା, ଠିଆ ହେବନି।
ଭଲ ଅଛି ତ?
ବାରମ୍ବାର 100%।
ତଥାପି ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣ ଜିନିଷ ଜାଣିପାରିବେ। 4-5 କିଲୋମିଟର ବି ଦିଆହେଉଛି। କେତେ ଟଙ୍କାରେ ଭାଇ ଦେଇଦେବେ ଡିଜେଲ ଡିଜାୟାରଟା?
ସେଇଟା ଅଛି 7.5 ଅଛି ଆସ୍କିଂ ପ୍ରାଇସ୍।
19ର?
19ର।
7.5, ନେଗୋସିଏସନ୍ ବି ହେବ?
ନେଗୋସିଏସନ୍ ହେବ।
ଫଣ୍ଡିଂ ଭାଇ କେତେ କରିଦେବେ?
ଫଣ୍ଡିଂ ଆ ଦେହରେ ଆପଣଙ୍କୁ ଆସିଯିବ 5ରୁ 5.5 ଭିତରେ ଫଣ୍ଡିଂ।
ପଛରେ ଅଛି ଟାଟା ସୁମୋ।
ଟାଟା ସୁମୋ।
ଟାଟା ସୁମୋ ଆମ ଭିଡ଼ିଓରେ ପ୍ରଥମ ଥର ପାଇଁ ଦେଖିବାକୁ ପାଉଛନ୍ତି।
ଏକ୍ସ ଗୋଲ୍ଡ ଅଛି, 2018 ମଡେଲ।
ଗାଡ଼ି ଭାଇ ବଡି ଭଲ ଅଛି?
ବଡି ଏକଦମ।
18ର ଅଛି?
18ର ଅଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ପ୍ରାଇଭେଟ୍?
ପ୍ରାଇଭେଟ୍।
ମାଇଲେଜ ଭାଇ କେତେ ଆଉଛି?
ମାଇଲେଜ ଆର ରହିବ 16-17 ଭଳିଆ ମାଇଲେଜ ଆସିବ।
ଗାଡ଼ି କିଛି ଖର୍ଚ୍ଚ ଅଛି?
ଖର୍ଚ୍ଚ ଏଇନା ତ ନାହିଁ।
ଆଉ ସସ୍ପେନ୍ସନ୍ ଭଲ ଅଛି?
ଭଲ ଅଛି ଆଜ୍ଞା।
ଆଉ ଏସି ମଡେଲଟି?
AC model.
AC ଚାଲୁଛି?
ହୁଁ।
18 ଟାଟା ସୁମୋ ଗୋଲ୍ଡ ନା?
ଗୋଲ୍ଡ, EX gold.
ଆଉ ଭାଇ ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିଛି ନା ଲଗେଇ?
ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ସବୁ, ଏଟା ଫିଟେଡ୍ ଅଛି। ଏସି ବି ରହିଛି, ମ୍ୟୁଜିକ୍ ସିଷ୍ଟମ୍ ବି ଫିଟେଡ୍ ଅଛି, ସବୁ ଠିକ୍ଠାକ୍ ଅଛି।
ରେଟ୍ ଭାଇ କେତେ ଅଛି?
ରେଟ୍ ଅଛି ଆଜ୍ଞା, ଇଏ ଅଛି ଆମର 4.70 ରେଟ୍ ରଖାହେଇଛି, ଯେଉଁଟା ନେଗୋସିଏସନ୍ ହେଇପାରିବ, ଭଲ ରେଟ୍ରେ ନେଗୋସିଏସନ୍ ତା ପାଇଁ ଆସିବାକୁ ପଡ଼ିବ।
ଟାଟା ସୁମୋ ଗୋଲ୍ଡ ନାଇଁ କି ଆପଣଙ୍କ ଭାଇ ସେଟା କେଉଁ ମଡେଲ ଅଛି?
ସେଇଟା ଅଛି ସ୍କର୍ପିଓ ଆଜ୍ଞା, 2021ର। S5 model ଅଛି।
S5, ସେଇ same model?
B6।
B6।
B6 model ଏଇଟା।
ଓନର ଭାଇ କେତେ ଥିଲା?
ଓନର ସିରିଏଲ୍ 1 ଅଛି।
7 ସିଟର ଅଛି?
7 ସିଟର ଏଇଟା।
ଇଏ ବି ସେଇ ଆମର M2D engine?
M2D engine.
Running କେତେ ହେଇଥିଲା?
ରନିଂ ଚାଲିଛି ଆପଣଙ୍କର 59,000।
59।
59,000 ଚାଲିଛି। 7 ସିଟର ଗାଡ଼ି, B6 model, ମାନେ BS6 ମଡେଲଟା।
ଭାଇ ମାଇଲେଜ କେତେ ଆଉଛି?
ମାଇଲେଜ ଆର ଆପଣଙ୍କର ରହିବ ସେଇ 15 ଭିତରେ ମାଇଲେଜ ଯାହା ବି ହେଲେ ରହିବ।
କେତେ ଟଙ୍କା ରଖିଛନ୍ତି?
ଏଇଟା ଅଛି ଆପଣଙ୍କର 10.90 ଅଛି।
ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆଦେହରେ ଆପଣ ଧରନ୍ତୁ 7.5, 8 ଭିତରେ, 7.5 ଭଳିଆ ଫଣ୍ଡିଂ ହେଇଯିବ।
ଭୁବନେଶ୍ୱର ଗାଡ଼ି ଦେଖିପାରୁଥିବେ, 8163 ଅଛି ଗାଡ଼ି। ଏଇଟା ଭାଇ କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା? ସିଆସ୍ଟା?
ଡେଲ୍ଟା ମଡେଲ ଅଛି।
ଡେଲ୍ଟା ଡିଜେଲ ନାଇଁ କି?
ଡିଜେଲ।
18 ନା 19 କେବେ?
18ର ଗାଡ଼ି।
First owner?
First owner ଗାଡ଼ି।
ଆଉ ରନିଂ ଭାଇ କେତେ ହେଇଥିଲା?
ରନିଂ ଚାଲିଛି ଆମର 48,000 କିଲୋମିଟର।
ମାଇଲେଜ କେତେ ଆସୁଛି ଏବେ?
ମାଇଲେଜ ଆପଣଙ୍କର ରହିବ 18ରୁ 20 ଭିତରେ ମାଇଲେଜ ରହିବ ଆଉ 17ରୁ 20 ଭିତରେ ମାଇଲେଜ ଆସିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ଆଉ କେତେ ଟଙ୍କା ଦେବେ ଏଇଟା?
ଏଇଟା ରଖାହେଇଛି 7.30 ରଖାହେଇଛି ପ୍ରାଇସ୍। ଆସ୍କିଂ ପ୍ରାଇସ୍ ଅଛି, ଡିସକାଉଣ୍ଟ ବି ହେବ, ନେଗୋସିଏସନ୍ ହେବ।
ଏଇଟା ଅର୍ବାନ୍ କ୍ରୁଜର ଦରକାର, ଡୁଆଲ୍ ଟୋନ୍ରେ ଅଛି, copper colour with white colour, ବଢ଼ିଆ ଦେଖାଯାଉଛି। କଟକ ଗାଡ଼ି, 5214 ଅଛି। ଭ୍ୟାରିଏଣ୍ଟ କ'ଣ ଅଛି? ମିଡିଲ୍ ଭ୍ୟାରିଏଣ୍ଟ ନା କ'ଣ ଅଛି?
ନାଇଁ, ପ୍ରିମିୟମ୍ ଅଛି, ଟପ୍ ଏଣ୍ଡ ଭେରିଆଣ୍ଟ ଅଛି।
Manual?
Manual.
Petrol manual, projector light ସାଙ୍ଗରେ।
ପ୍ରୋଜେକ୍ଟର ଲାଇଟ୍ ସାଙ୍ଗେ, ବ୍ରିଜାର କଣ୍ଟେମ୍ପୋରାରୀ ଆଉ।
ସେଇ ତ ଗାଡ଼ି, ଆଉ ଖାଲି ବ୍ୟାଜିଂ ଅଲଗା ଆଉ ଷ୍ଟେରିଂରେ ଲୋଗୋ ଅଲଗା।
ଲୋଗୋ ଅଲଗା, ଖାଲି ଗାଡ଼ିର ଲୋଗୋ ହିଁ ଅଲଗା, ଆଉ କିଛି ଅଲଗା ନାହିଁ।
ଆଉ ସବୁ ସେମ୍।
ସବୁ ସେମ୍।
ଖାଲି କଲର୍ ଟିକେ ଆପଣଙ୍କୁ ଡିପ୍ କଲର୍ ମିଳିବ ଏଥର।
ଏଇଟା ଚାହିଁଲେ ବି ଆପଣ ଯିଏ ବି ଜାଣିନଥିବେ, ଟୟୋଟା ଗାଡ଼ି ଆପଣଙ୍କ ଟୟୋଟାର ଅର୍ବାନ୍ କ୍ରୁଜର, ଯିଏକି ମାରୁତି ନେକ୍ସାରେ ବି ଆପଣ ସର୍ଭିସ୍ କରେଇ ପାରିବେ।
ନେକ୍ସାରେ ହେଉଛି ନାଇଁ?
ନେକ୍ସାରେ ବି ସର୍ଭିସ୍।
କିନ୍ତୁ ଦେଖନ୍ତୁ, ଟୟୋଟାରେ ଆପଣଙ୍କୁ ଲକ୍ଷେ କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ମିଳିବ। ବ୍ରିଜାରେ ଅଳ୍ପ ମିଳିବ, ଟୟୋଟାରେ କିନ୍ତୁ ଆପଣଙ୍କୁ ଲକ୍ଷେ କିଲୋମିଟର ୱାରେଣ୍ଟି ମିଳିବ 3 ବର୍ଷ ପାଇଁ। ଗାଡ଼ି କୋଉ ଇୟର ଥିଲା ଭାଇ?
ଗାଡ଼ି ହେଉଛି 2020ର ପ୍ରିମିୟମ୍ ST model, MT model.
20। ଏଇ ବର୍ଷ ୱାରେଣ୍ଟି ସତ ବୋଧେ। ଆଉ ଚାଲିଥିଲା ଭାଇ କେତେ?
ଚାଲିଛି ଆପଣଙ୍କର 42,000 କିଲୋମିଟର ଚାଲିଛି, 42,000, ଫାଷ୍ଟ ଓନର, ଇନ୍ସୁରାନ୍ସ ବି ଅପଡେଟ୍ ଅଛି।
17 ମାଇଲେଜ କେତେ?
17 18 ମାଇଲେଜ ରହୁଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କୁ 8.80 ଅଛି ରେଟ୍।
8.80, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ବି ଅଛି।
ତା ପାଖରେ ଅଛି ବାଲେନୋ, ବ୍ଲୁ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 9178ରେ ଅଛି। ଏଇଟା ଭାଇ କେଉଁ ଭେରିଏଣ୍ଟ ଥିଲା?
ଏଇଟା ଡେଲ୍ଟା ପେଟ୍ରୋଲ ମଡେଲ ଅଛି, 2019ର ଗାଡ଼ି, first owner, insurance up to date.
ଆଜ୍ଞା, ରନିଂ କେତେ ହେଇଛି?
ରନିଂ ଚାଲିଛି ଆପଣଙ୍କର 45,000 କିଲୋମିଟର ଚାଲିଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ଇଏ 19-20 ମାଇଲେଜ କମ୍ପଲସରି ଆସିଯିବ ବାଲେନୋ।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି, ହଁ।
ଆଉ ଗାଡ଼ି ଭାଇ ଇଏ ପ୍ରାଇସିଂ କେତେ ଅଛି?
ଇଏ ପ୍ରାଇସିଂ, ଆସ୍କିଂ ପ୍ରାଇସ୍ ଅଛି 5,80,000 ଟଙ୍କା।
5.80, 19ର?
19ର।
Delta?
Delta model, petrol.
Funding ଭାଇ କେତେ ହେବ?
ଫଣ୍ଡିଂ ଆ ଦେହରେ ହେଇଯିବ, ଆପଣ ଧରନ୍ତୁ 3.5ରୁ 4 ଫଣ୍ଡିଂ ଆସିଯିବ।
ତା ପାଖରେ ଡିଜେଲରେ ସୁଇଫ୍ଟ ଦରକାର ହ୍ୟାଚବ୍ୟାକ୍ରେ ଆପଣ, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ସାଙ୍ଗରେ ପୁଣି ଆଲୟ ହ୍ୱିଲ୍ ବି ଅଛି। କ'ଣ ଜେଡିଆଇ ଅଛି?
ଜେଡିଆଇ ଅଛି ଏଟା।
ଗାଡ଼ି କେବେ?
2014ର, ଫାଷ୍ଟ ଓନର।
କଟକ ଗାଡ଼ି ନାଇଁ?
ଡେଟ୍, କଟକ ଗାଡ଼ି।
13 14 ନମ୍ବର ବଢ଼ିଆ ଅଛି।
2014 ମଡେଲ ଜେଡିଆଇ।
ରନିଂ ଭାଇ?
କମ୍ ପ୍ରାଇସ୍ରେ ଚାହୁଁଥିବେ ଉଞ୍ଚା ମଡେଲ ଚଢ଼ିବା ପାଇଁ, ଭେରିଆଣ୍ଟ ଚଢ଼ିବା ପାଇଁ, ତାଙ୍କ ପାଇଁ ପୁରା ଆଭେଲେବୁଲ୍ ରହିଛି।
14ର ହେଇକି ବି ଭଲ ମେଣ୍ଟେନିଂ ଅଛି। ରିପେଣ୍ଟ ହେଇଛି ବମ୍ପର ଏରିଆ?
ନା, ବମ୍ପର ଆପଣଙ୍କର ହାଲକା ଫୁଲକା, ଆପଣ ଦେଖନ୍ତୁ, କଟକ ଗାଡ଼ି ମାନେ ହାଲକା ଫୁଲକା ସ୍କ୍ରାଚ୍ ବି ଲାଗିବ।
କଟକ ହଉ, ଭୁବନେଶ୍ୱର ଗାଡ଼ି ହଉ, ସେ ଯୋଉଟା ଗାଡ଼ି ହଉ।
ବମ୍ପରରେ ଆଜ୍ଞା ସ୍କ୍ରାଚ୍ ହିଁ ଲାଗିବ। ତ ସେ ଜିନିଷକୁ ଆମେ ଯଦି ମେଣ୍ଟେନ୍ ନ କଲେ ଗାଡ଼ି ଭଲ ଦେଖା ବି ଯିବନି। ଆପଣ ବମ୍ପରକୁ ଛାଡ଼ି ଦେଇକି ବଡ଼ିରେ କୋଉଠି ଆଉ କମ୍ପ୍ଲେନ୍ କରିପାରିବେନି।
ଇଏ ଭାଇ ରେଟ୍ କେତେ ଅଛି 14 ଡିଜେଲ?
14 ଡିଜେଲ ଇଏ ଅଛି 4.10 ରେଟ୍ ଅଛି।
ଜେଡିଆଇ ନାଇଁ?
ଜେଡିଆଇ ଅଛି।
ଆଉ ରେଟ୍ କଟିବ?
ରେଟ୍ କଟିବ।
ଏଇଟା ଭାଇ କ୍ୟାସ୍ରେ ଗଲେ କେତେ ଫାଇନାଲ୍ କରିଦେବେ ଗୋଟେ?
ନା, ଆଭରେଜ ଗୋଟେ ଧରନ୍ତୁ।
କେତେ ଆସିବ?
ଆସ୍କିଂ ପ୍ରାଇସ୍ର ଧରି ନିଅନ୍ତୁ ଗୋଟେ ଆମେ 10%, 12% ଭଳିଆ ଡିଡକ୍ସନ୍ କରିଦେବା, ଆଉ କ'ଣ, ଆସ୍କିଂ ପ୍ରାଇସ୍ରୁ ଆଉ କ'ଣ।
ଆଉ ଗାଡ଼ି ଭାଇ କେତେ 3.70ରେ ପେପର ସବୁ ହବ?
କରିଦେବା ସେଇ ହିସାବରେ।
ହବ?
କଷ୍ଟମର ଆସନ୍ତୁ, ପେପର କରିଦେବା ତା ଭିତରେ।
ଗାଡ଼ିରେ କିଛି ଖର୍ଚ୍ଚ ଅଛି ଭାଇ?
ଖର୍ଚ୍ଚ ଏଇନା କିଛି ନାହିଁ, ଅଏଲ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ ଆଉ।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଆପଣଙ୍କର ଗାଡ଼ି କଣ୍ଡିସନ୍ ବାହାରୁ ନ ଦେଖିକି, ବାହାରୁ ଯେତିକି ପ୍ରିଫରେନ୍ସ ଦେଉଛନ୍ତି, ଭିତରଟା ବି ପ୍ରିଫରେନ୍ସ ଦିଅନ୍ତୁ। ମେନ୍ କଥା ଇନ୍ସୁରାନ୍ସ। ଯେମିତି ଆପଣ ଓନରସିପ୍ ଚେଞ୍ଜ କରିବା ପାଇଁ ଭାଇମାନଙ୍କୁ ଫୋନ୍ କରି କହୁଛନ୍ତି, ଭାଇ ଓନରସିପ୍ ଜଲ୍ଦି ଚେଞ୍ଜ କରନ୍ତୁ, ଇନ୍ସୁରାନ୍ସଟା ଚେଞ୍ଜ କରିବେ ଆପଣ କରିବେ।
ଆପଣ କରିବେ।
ଆଉ ସେଇଟା ଆଉ ଗାଡ଼ି ନେଇ ଯଦି କେଉଁଠି ଠୋକି ଦେଇଥିବେ କି ବାଡ଼େଇ ଦେଇଥିବେ, ସେ 30,000 କି 40,000 ଟଙ୍କା ଯଦି ଇନ୍ସୁରାନ୍ସ ଥିବ କି ଜିରୋ ଡେପ୍ଥ ବି ଥାଉ, କାମରେ ଆସିବନି ଯଦି ଇନ୍ସୁରାନ୍ସ ଓନରସିପ୍ଟା ଫାଷ୍ଟ କଷ୍ଟମର ପାଖରେ ନାଁରେ ଥବ।
ଚେଞ୍ଜ କରିବା ପାଇଁ ପେପର ଟ୍ରାନ୍ସଫର।
ସେଥିପାଇଁ କହୁଛି, ଇନ୍ସୁରାନ୍ସ ଓନରସିପ୍ଟା ଯେତେ ଜଲ୍ଦି ପାଇବେ, ସେଇଟା ଆପଣଙ୍କୁ ନିଜେ ଯାଇକି କରିବାକୁ ପଡ଼ିବ। ଯେଉଁ ଇନ୍ସୁରାନ୍ସ କମ୍ପାନୀରେ ଆପଣ ଥିବ, ସେ ଗାଡ଼ିରେ ଇନ୍ସୁର ହେଇକି ଥିବ, ସେଇ କମ୍ପାନୀ ଯାଇ କରିବାକୁ ପଡ଼ିବ। ଅଳ୍ପ ସମୟ ଲାଗିବ। ପଛରେ ଆହୁରି ଦେଖିଦେଇକି ଆସିବା ସ୍କର୍ପିଓ, ତାପରେ ଆମର ଇକୋ କି ଭର୍ନା ପାଖରେ ଶେଷ କରିବା। ସେ ସ୍କର୍ପିଓଟା ଭାଇ, ଆମର ସେ ସ୍କର୍ପିଓ ହ୍ୱାଇଟ୍ କଲର୍?
ସେଇଟା 2017ର ଅଛି।
ଓନର କେତେ ଥିଲା?
ଓନର ସିରିଏଲ୍ 1 ଅଛି।
କଟକ ଗାଡ଼ି ଅଛି ନାଇଁ?
କଟକ ଗାଡ଼ି ଅଛି।
ଏଇଟା S5 ନା କ'ଣ ଅଛି?
ଏଇଟା S2 model ଅଛି।
S2, 9 seater ଅଛି।
9 ସିଟର ଅଛି ଏଇଟା ମଡେଲ।
ଏଇଟା ଭଡ଼ା ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ।
ବେଷ୍ଟ। ବଡି ଆପଣଙ୍କର ସେମ୍ ରହୁଛି।
ସେମ୍ ରହୁଛି।
9 ସିଟର 7 ସିଟର ଭିତରେ ଟିକେ ସ୍ପେସିୟସ୍ ରହିବ ଆପଣଙ୍କର 7 ସିଟରଟା। ଆଉ ତାର ଭିତର ଇଣ୍ଟେରିୟର ଫିଚର ଆଉ ଟିକେ ଅପଗ୍ରେଡେଡ୍ ଭର୍ସନ ଟାଇପ୍ର ଆସିବ।
9 ସିଟର ଟୁ ଅପଗ୍ରେଡ୍ ରହିବ ନାଇଁ?
ନା, 9 ସିଟର ଟୁ ଅପଗ୍ରେଡ୍ ରହିବ।
ଆର ବଡି ଭଲ ଅଛି ଭାଇ?
ବଡି ଭଲ ଅଛି, ଓରିଜିନାଲରେ ଅଛି, ପେଣ୍ଟ ବି କୋଉଠି ଲାଗିନି। ଇଏ ରେଟ୍ ଅଛି ଆପଣଙ୍କର 8 ଲକ୍ଷ ଟଙ୍କା ରହିଛି, ଆସ୍କିଂ ପ୍ରାଇସ୍ 8 ଲକ୍ଷ ଅଛି, ଯାହା ନେଗୋସିଏସନ୍ ହେବ ତା ସବୁ ପେପର ଅପଡେଟ୍ ଏକଦମ।
ପରମିଟ୍ ଫିଟନେସ୍ ହେରିକା?
WR-V diesel model ଅଛି, ଟପ୍ ମଡେଲ VX।
VX, ସନରୁଫ ସାଙ୍ଗରେ।
ସନରୁଫ ସାଙ୍ଗରେ।
ଏଇଟା ବ୍ଲାକ୍ କଲର୍ ନୁହଁ, ଚକୋଲେଟ୍, ଡିପ୍ ଚକୋଲେଟ୍ କଲର୍ ଯଦି।
Chocolate colour, chocolate brown colour ଅଛି ଏଇଟା।
କଟକ ଗାଡ଼ି, 4994।
First owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି। କୋଉ ଇୟର ଥିଲା ଭାଇ?
କ'ଣ କହିଲେ?
କୋଉ ଇୟର ଥିଲା ଏଇଟା?
ଗାଡ଼ି ହେଉଛି 2018ର ଗାଡ଼ି।
ଫାଷ୍ଟ ଓନର ଅଛି, ମାନୁଆଲ ଅଛି?
ମାନୁଆଲ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ହୋଣ୍ଡା ଗାଡ଼ି ଆପଣଙ୍କୁ 24-25 ମାଇଲେଜରୁ କେହି କମ୍ କରିବେନି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର ଇଏ ଅଛି 7.20।
7.20।
7.20।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
କେତେ ଭଲସେ ନେଗୋସିଏସନ୍ ହେବ ତ?
ହୁଁ।
ଫଣ୍ଡିଂ?
ଭଲ ପ୍ରାଇସ୍ ବି ହେଇପାରିବ।
ଫଣ୍ଡିଂ ଭାଇ କେତେ କରିବେ?
ଫଣ୍ଡିଂ ଆପଣଙ୍କ ହେଇଯିବ 5.5 ଭଳିଆ ଫଣ୍ଡିଂ ହେଇଯିବ, ଆସିଯିବ ଆମର 5.5 6 ଭିତରେ।
5.5 6 ଭିତରେ।
5.5 6 ଭିତରେ।
ମହିନ୍ଦ୍ରା TUV ଗାଡ଼ି ଦରକାର ବି ଅଛି, T6।
2018 P8 model.
T8 model ଅଛି।
P8ଟା ଟପ୍ ମଡେଲ।
ଆଉ ଗାଡ଼ି ଭାଇ ସବୁ ଭିତର କେମିତି କ'ଣ ଅଛି?
ଭିତରେ ଏକଦମ ବଢ଼ିଆ କଣ୍ଡିସନରେ ରହିଛି ଗାଡ଼ି।
ଇଲେକ୍ଟ୍ରିକାଲ ସବୁ working condition?
Electrical working condition ଠିକ୍ ଠାକ୍ ଏକଦମ।
ଏମହକ୍ ଇଞ୍ଜିନ୍ ଅଛି ନାଇଁ? ମାଇଲେଜ କେତେ ଯାଉଛି ଭାଇ ଏଇଟା?
ମାଇଲେଜ ଆସିବ ଆପଣଙ୍କୁ 15-16 ଭିତରେ।
ଡିଜେଲ ମାନୁଆଲ ଅଛି?
ଡିଜେଲ ମାନୁଆଲ ଅଛି।
ରନିଂ କେତେ ହେଇଥିଲା?
ରନିଂ ଚାଲିଛି ଆଜ୍ଞା 56,000 କିଲୋମିଟର।
18ର ନା?
18ର ଗାଡ଼ି।
ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କର ଅଛି ଏଇଟା 9.20 ଅଛି ରେଟ୍।
9.20।
ନେଗୋସିଏସନ୍ ହେବ।
କେତେ ଫଣ୍ଡିଂ କରିବେ?
ଆ ଦେହରେ 7 ଭଳିଆ ଧରନ୍ତୁ ଫଣ୍ଡିଂ ପାଇଁ।
ଏର୍ଟିଗା ଚାରିଟା ଅଛି, ତିନିଟା ହ୍ୱାଇଟ୍ କଲର୍ ଅଛି ନାଇଁ କି? ପାଞ୍ଚଟା ଅଛି।
ପାଞ୍ଚଟା ଏର୍ଟିଗା ଅଛି।
ପାଞ୍ଚଟା ଏର୍ଟିଗା ଅଛି, ତିନିଟା ଦୁଇଟା ଡିଜେଲ ଅଛି।
ଡିଜେଲ ତିନିଟା ଅଛି। ପେଟ୍ରୋଲ ଦୁଇଟା ଅଛି।
ତିନିଟା ଅଛି। ଯେମିତିଆ ଖୋଜିବେ, ପୁଣି ହ୍ୱାଇଟ୍ କଲର୍ ବି ଅଛି।
White
ଏଠି ଆମର ଫାର୍ଷ୍ଟ ଜେନେରେସନ୍ ଏର୍ଟିଗା ଅଛି, ଭୁବନେଶ୍ୱର ଗାଡ଼ି, 4664 ନମ୍ବର ଅଛି। ଆଉ ଡିଜେଲ କ'ଣ VDI କ'ଣ ଅଛି?
ଇଏ VDI ଅଛି, 2014ର। ଫାଷ୍ଟ ଓନର୍ ଅଛି। ରେଟ୍ ଅଛି ଆମର 5.30 ରେଟ୍ ରଖାହେଇଛି।
ପ୍ରାଇଭେଟରେ ବି ଅଛି।
ପ୍ରାଇଭେଟରେ।
ରନିଂ ଭାଇ କେତେ ହେଇଛି?
ରନିଂ ଆପଣଙ୍କର ଚାଲିଛି 58,000 କିଲୋମିଟର ଚାଲିଛି।
ବି ମଡ଼େଲ ଗୋଟା ମାଇଲେଜ କେତେ, 16-17 ଆସିବ?
ନାଇଁ, ବହୁତ ଅଧିକା ଆସିବ। ଡିଜେଲ ମଡ଼େଲ ଆଜ୍ଞା, ଆପଣଙ୍କ 20-22 ଭଳିଆ ମାଇଲେଜ ଆପଣଙ୍କର ଆସିବ, ଇଏ ଦେବ।
ପଛରେ ଭାଇ ଦୁଇ ଜଣ ମୋ ଭଳିଆ ମୋଟା ଜଣା ଦୁଇ ଜଣ ବସିପାରିବେ?
ହଁ, ଆରାମରେ ବସିପାରିବେ।
ବସିପାରିବେ?
ହଁ।
ଆଉ ଦେଖନ୍ତୁ, ଆପଣ କମର୍ସିଆଲ ବି କରେଇକି ନେଇପାରିବେ।
କମର୍ସିଆଲ ବି ଚାହିଁଲେ କରେଇ ନେଇପାରିବେ। ଯିଏ ଚାହୁଁଛନ୍ତି କମ୍ ପ୍ରାଇସ୍ରେ ଟିକେ ବେଶୀ ଫ୍ୟାମିଲି ୟୁଜ୍ ଯାହାର ଥିବ, ଆପଣ ଚାହିଁଲେ ଯେ ଡିଜେଲ ମଡ଼େଲ ବି ନେଇପାରିବେ ଏର୍ଟିଗା।
ଡୁଆଲ ପର୍ପଜ ବି ୟୁଜ୍ କରିପାରିବେ।
Dual purpose ବି use
ଗାଡ଼ି ଘରେ କାହିଁ ଠିଆ କରିବେ, ଭଡ଼ା ଲଗେଇ ପଇସା ବି ଉଠିଯିବ।
କମର୍ସିଆଲ ପର୍ପଜରେ ଆପଣ ୟୁଜ୍ କରିପାରିବେ।
ଲୋକମାନଙ୍କୁ କେତେ ଟଙ୍କା ଆସିବ ଏଇଟା ରେଟ୍?
5.30 ତ ରହିଛି, ଆସ୍କିଂ ପ୍ରାଇସ୍ ରହିଛି।
14ର 5.30 VDI।
VDI।
Funding କେତେ ହେବ?
ଫଣ୍ଡିଂ ଆଦେହରେ ହେଇଯିବ 3 ଭଳିଆ ଫଣ୍ଡିଂ ହେଇଯିବ।
2-3 ବର୍ଷ ପାଇଁ ହେବ ବୋଧେ?
3 ବର୍ଷ ପାଇଁ ହେବ।
14ର ଗାଡ଼ି। ଆଉ ଏଠି ଆପଣ ଏର୍ଟିଗା ଡିଜେଲ ଦେଖିଦେଲେ VDI, ତା ପାଖରେ ଆଉ ଗୋଟେ ବି ଅଛି, ମୁଁ ଏଇଟା ଦେଖିନଥିଲି। ଏଇଟା ଭାଇ VDI ନା?
ଏଇଟା ବି VDI ଅଛି।
ଏଇଟା ଆଲୟ ଲାଗିଯାଇଛି।
ଅପସନାଲ ଅଛି, ଆଲୟ ହ୍ୱିଲ୍ ମଡ଼େଲ ଆସିବ ଏଇଟା।
ରାଉରକେଲା ରେଜିଷ୍ଟ୍ରେସନ, 7281। ଏଇଟା ଭାଇ?
13 ଲାଷ୍ଟ, 14ର ଅଛି।
13 ଲାଷ୍ଟର ଅଛି।
13 ଲାଷ୍ଟ।
ଏଇଟା କେତେ ଚାଲିଛି?
ଏଇଟା ଚାଲିଛି ଆମର 65,000 କିଲୋମିଟର ଚାଲିଛି।
First owner?
First owner.
ଏଇଟା ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି ଡିଜେଲ ଏର୍ଟିଗାଟା।
ଫାଇନାଲ୍ ରେଟ୍ କରିଦେବା, କଷ୍ଟମର ଆସିଲେ ଆମେ ଆରାମରେ ତାଙ୍କୁ ଗୋଟେ ଚଲାନ୍ତୁ, ଆସିକି ଦେଖନ୍ତୁ ଗାଡ଼ି।
ଆଗ ଚଲାନ୍ତୁ ଆସିକି। ତଥାପି ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆଦେହରେ ହେଇଯିବ 3 ଭିତରେ ଫଣ୍ଡିଂ ଆସିଯିବ।
ଆଉ ଇଲେକ୍ଟ୍ରିକାଲ ଖର୍ଚ୍ଚ କିଛି ଅଛି?
କିଛି ନାହିଁ ଆପଣ।
ସ୍ପେୟାର ପାର୍ଟସ କିଛି ଲାଗିବାର ନାହିଁ?
ତ ନାହିଁ କିଛି ସେମିତି।
ଆଉ ଗାଡ଼ି ସ୍କ୍ରାଚ୍ ବି ନାହିଁ?
ସ୍କ୍ରାଚ୍ ନାହିଁ।
ଗାଡ଼ି ଆପଣ ଦେଖିପାରିବେ। ଆଉ ବଡି ଦେଖନ୍ତୁ, ଚାସି ଦେଖନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ବାରମ୍ବାର ଆପଣ ଭିଡ଼ିଓରେ କହୁଛି। ଆଉ ଆପଣ ଭିଡ଼ିଓରେ ଦେଖୁଛନ୍ତି ଗାଡ଼ି ଗୋଟେ ପ୍ରକାର ଦେଖାଯିବ, ଆସିକି ଦେଖିବେ ଆଉ ଗୋଟେ ପ୍ରକାର ଦେଖାଯିବ, ଚଲେଇଲା ପରେ ଆଉ ଗୋଟେ ଜିନିଷ ଜାଣିପାରିବେ। ସେଥିପାଇଁ କହୁଛି ଆସିକି, ଭାଇ ବି ରିକ୍ୱେଷ୍ଟ କରୁଛନ୍ତି।
ସବୁବେଳେ ଆସିକି ନିଜେ ଚେକ୍ କରନ୍ତୁ।
ନିଜେ ଚେକ୍, ସିଏ ବି ଯାଇକି ନିଜେ ଚେକ୍ କରିକି ଆଣୁଛନ୍ତି ଆପଣଙ୍କ ଭଳିଆ। କୋ ଗାଡ଼ି ଦରକାର ଅଛି, ବାଲେଶ୍ୱର ନମ୍ବର ଅଛି, 6324, HSRP ହେବ। AC model ନା ନନ୍ AC ଅଛି?
ଏଇଟା ହେଉଛି ଆମର 7 ସିଟର ମଡ଼େଲ ଅଛି। AC ଆସୁଛି ଆର। ଆଉ 2017 ଗାଡ଼ି ଅଛି, 3.70 ଆସିଂ।
7 ସିଟର ଭାଇ ପେପରରେ ଅଛି?
ପେପର 7 ସିଟର।
ଫାଷ୍ଟ ଓନର ଥିଲା?
ହଁ, ଫାଷ୍ଟ ଓନର।
ରନିଂ କେତେ ହେଇଛି ଭାଇ?
ରନିଂ ଚାଲିଛି ଆଜ୍ଞା ଇଏ 48,000 କିଲୋମିଟର ରନିଂ ଚାଲିଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ଇକୋ ତ ହେଉଛି ପେଟ୍ରୋଲ ମଡ଼େଲ ଆସିବ। ମାଇଲେଜ ସେଇ 17-18 ଭିତରେ ରହିବ।
ଦେଖନ୍ତୁ, ବଜେଟ୍ ଭିତରେ ଆପଣ ଦରକାର 7 ସିଟର, AC ଅଛି।
AC ଅଛି।
ୟୁଜ୍ କରିପାରିବେ। ରେଟ୍ କେତେ ରଖିଛନ୍ତି ଭାଇ?
ରେଟ୍ 3.70 ରହିଛି।
20ର ନା କେବେକାର?
2017ର।
17ର, 3.20 ଅଛି।
3.70।
3.70, ନେଗୋସିଏସନ୍ ହେବ। ଫଣ୍ଡିଂ ଭାଇ କେତେ ଦେବେ, କରିଦେବେ?
ଆପଣଙ୍କର 2 ଅଢ଼େଇ, 2 ଭିତରୁ ଅଢ଼େଇ ଭିତରେ।
ଟାୟାର ନୂଆ ପଡ଼ିଛି ବୋଧେ ଭାଇ?
ଟାୟାର ସେ ନୂଆ ପଡ଼ିଯାଇଛି ଗାଡ଼ି।
ଅଢ଼େଇ ଖଣ୍ଡେ ଲାଗିବ ନାଇଁ କି?
କ'ଣ କହିଲେ?
ଫଣ୍ଡିଂ ହେବ ଅଢ଼େଇ?
ଫଣ୍ଡିଂ ଅଢ଼େଇ, 2ରୁ ଅଢ଼େଇ ଭିତରେ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ତା ପାଖରେ ଆପଣଙ୍କର ହୁଣ୍ଡାଇର ଯଦି କହିବା ସେଡାନ ଭିତରେ ଗୋଟିଏ ସିଙ୍ଗଲ ପିସ୍ ଅଛି, ଭର୍ନା। SX ଅଛି ନା କ'ଣ ଅଛି?
SX ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ, ଯେଉଁ ଡିଜେଲ ମଡ଼େଲ ଆଜ୍ଞା।
ଡିଜେଲ।
ପୁସ୍ ବଟନ୍ ଷ୍ଟାର୍ଟ ରହିବ ଆପଣଙ୍କ, ଟପ୍ ମଡ଼େଲ ଆସିବ ଏଇଟା।
କେବେକାର ଥିଲା ଏଇଟା?
2014 ମଡ଼େଲ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ରନିଂ ଭାଇ କେତେ ହେଇଥିବ?
ରନିଂ ଚାଲିଛି ଆଜ୍ଞା 54,000 କିଲୋମିଟର ରନିଂ ଚାଲିଛି।
ଜେନୁଇନ୍ ସେତିକି ଚାଲିଛି?
ହଁ।
ଏ ମଡ଼େଲ ଗୁଡ଼ା ଭାଇ ମାଇଲେଜ କେତେ ଆସେ?
ଇଏ ମଡ଼େଲ ଭର୍ନା ଗୁଡ଼ାକ ଆପଣଙ୍କୁ ମାଇଲେଜ ଆସିବ ସେଇ 18-20 ଭିତରେ ରହିବ।
18-20। ଆପଣ ଆସିକି ଦେଖନ୍ତୁ, ଚଲାନ୍ତୁ। ଆଉ ଡିଜେଲର ଭର୍ନା ଦରକାର, ଫଣ୍ଡିଂ ଭାଇ କେତେ କରିଦେବେ ଏଥିରେ?
ଫଣ୍ଡିଂ ହେଇଯିବ ଆପଣଙ୍କୁ 3 ଭଳିଆ ଫଣ୍ଡିଂ ହେଇଯିବ ଏଇଟା।
AC ଭଲ ଅଛି?
ଭଲ ଅଛି।
ଆଉ ଆମର ଗାଡ଼ି ଯେଉଁ ରନିଂ କଥା ଯେଉଁ କୁହାହେଉଛି, ସବୁ ଗାଡ଼ିରେ ବି ରନିଂ ମୁଁ ପଚାରୁଛି।
ଆପଣ ଯଦି ସନ୍ଦେହ ହେଉଛି, ସର୍ଭିସ୍ ହିଷ୍ଟ୍ରି ଯାଇ ଚେକ୍ କରନ୍ତୁ।
ସର୍ଭିସ୍ ହିଷ୍ଟ୍ରି ଆପଣଙ୍କୁ ବି ଆଭେଲେବୁଲ୍।
ଆମ ଲୋକ ବହୁତ କମେଣ୍ଟ କରିଦେଉଛନ୍ତି, ହଁ, 14ର ଗାଡ଼ି ଏତିକି ଚାଲିଥିବ, 13 ଗାଡ଼ି ଏତିକି ଚାଲିଥିବ।
ଆପଣଙ୍କୁ ଫିଜିକାଲି ଦେଖିବାକୁ ପଡ଼ିବ, ସେମିତି ତ କହିଲେ ହବନି।
ଆପଣ ସେଥିପାଇଁ କହୁଛି, ଆପଣ ଯାଇକି ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ, ତାପରେ କମେଣ୍ଟ କରିବେ। ଆମର ଭାଇ, ନ୍ୟୁ ରାଜଧାନୀ କାର୍ ୱାର୍ଲଡର ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ହଂସପାଳ ଛକ, ନେକ୍ସା ସୋରୁମ୍ ଅପୋଜିଟ୍ ସାଇଡ଼୍ରେ। ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ପୁରୀ କେନାଲ ସାଇଡ଼୍ରେ। କଟକରୁ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ ଆଜ୍ଞା, ଅପୋଜିଟ୍ରେ।
ଯଦି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି।
ଦିଆହେଇଛି।
ରବିବାର ବି ଖୋଲା ରହୁଛି?
ରବିବାର ବି ପୁରା ଫୁଲ୍ ଟାଇମ୍ ଖୋଲା ରହୁଛି, 9ରୁ 7 ପର୍ଯ୍ୟନ୍ତ। ୱିକ୍ ଡେଜ୍ରେ ବି 9ରୁ 8, 9 ପର୍ଯ୍ୟନ୍ତ ଟୋଟାଲ୍ ପୁରା ଖୋଲା ରହୁଛି।
ଆଉ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ଆସିବାକୁ ଗଲେ ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ, ଲାଇସେନ୍ସ ନେଇକି ଆସନ୍ତୁ।
ଲାଇସେନ୍ସ।
ଆଉ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ସେ ଗାଡ଼ି ନମ୍ବର ଆଭେଲେବୁଲ୍ ଅଛି କି ନାହିଁ ଫୋନ୍ କରି ପଚାରି ଦିଅନ୍ତୁ। ଗାଡ଼ି ଏଠି ଆସୁଛି, ଗୋଟେ ଦିନ ଭିତରେ ପଳାଉଛି ବି, ସେ ମାନେ ବୁକିଂ ବି ହେଇଯାଉଛି। ପଚାରି ଦିଅନ୍ତୁ, ଭାଇ, ଏଇ ନେକ୍ସନଟା ଅଛି, ଏଇ ନମ୍ବର I20ଟା ଆକ୍ଟିଭ୍ ଅଛି କି, ବୋଲେରୋ 9 ସିଟରଟା ଅଛି କି, ପଚାରିକି ତାପରେ ଆସନ୍ତୁ।
ଆସନ୍ତୁ, କଷ୍ଟମର କେବେ ହଇରାଣ ହେବେନି। କୋଉ ଗାଡ଼ି କେତେବେଳେ ପଳେଇଥିବ, କଷ୍ଟମର ଆସିକି ପହଞ୍ଚିଲା, କାହିଁ ହଇରାଣ ହେବେ? ହଇରାଣ ନ ହେବା ପାଇଁ ଆପଣ କଲ୍ କରିଦେଇକି ଆସନ୍ତୁ। ନମ୍ବର
ରାଜା ଭାଇଙ୍କୁ ପାଇଯିବେ ନ୍ୟୁ ରାଜଧାନୀ କାର ୱାର୍ଲଡର। ଅଲଗା ଭାଇମାନେ ବି ସବୁ ଅଛନ୍ତି। ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ। ଚଲେ କିଣିବା ନ କିଣିବା ପର କଥା, ଆଗ ଗୋଟେ ଥର ଆପଣଙ୍କ ପାଦ ପଡ଼ୁ, ତାପରେ ସିଏ ବି ଜାଣିବ ନାହିଁ ଲୋକଙ୍କର ଭଲ ପାଇବା ଅଛି, ସଂସ୍ଥାଟାକୁ ଆଗକୁ ନେବା ନାଇଁ କି ଭାଇ? ଆଗକୁ କେଉଁ କେଉଁ ଗାଡ଼ି ଆସିବାର ଅଛି?
ଆଗକୁ ଆହୁରି ଏବେ ଅଛି, ଆହୁରି ସ୍କର୍ପିଓ ଆସିବା ପାଇଁ, ବୋଲେରୋ ଆସିବା ପାଇଁ, ଆଉ ହୁଣ୍ଡାଇର ଭର୍ନା ହେରିକା ଆସିବା ପାଇଁ ଅଛି।
ଏ ତ ଭାଇ ଜାଗା ନାହିଁ, କୋଉଠି ଥୋଇବେ?
XUV ଆଉ ଗୋଟେ ଦିଟା ଅଛି, ଆହୁରି ସେପଟେ ଅଲଗା ଜାଗା
ଜାଗା ଅଛି, ପୁରା ଗାଡ଼ି ଭର୍ତ୍ତି ହେଇକି ଅଛି ଆପଣମାନଙ୍କ ପାଇଁ। ଗୋଟେ ଥର ଆସିକି ଯେମିତି ହେଲେ ବି ଭିଜିଟ୍ କରନ୍ତୁ ନ୍ୟୁ ରାଜଧାନୀ କାର୍ ୱାର୍ଲଡ। ସେ ପର୍ଯ୍ୟନ୍ତ ରାଜା ଭାଇ ଆଉ ମୁଁ ରହିଲୁ। ଆଗକୁ ଯଦି ଗାଡ଼ି ଫାଡ଼ି ଜାଗା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନମସ୍କାର।